Students, welcome to Pimda Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ସେସନ୍, ଯେଉଁଟାକି ଷ୍ଟାର୍ଟ ହେଇଯାଇଛି SI ବ୍ୟାଚ୍ ଆମେ ଷ୍ଟାର୍ଟ କରିଦେଇଛୁ, ଯେଉଁଟାକି ପ୍ରାକ୍ଟିସ୍ ବ୍ୟାଚ୍ ରହିଛି, ବୁଝିଲା କି ନାହିଁ? ଆମର ଯେଉଁ ବି କ୍ଲାସେସ୍ ଥିଲା, ସିଏ ଆମେ କ୍ଲାସ୍ କରୁଥିଲୁ ଫେବୃଆରୀ ମନ୍ଥରୁ, ଯେଉଁଟାକି ଆମେ ବେସିକ୍ ଅଲମୋଷ୍ଟ କଭର କରିଦେଇଛୁ। ଏବେ ରହିଲା ପ୍ରାକ୍ଟିସ୍ର ଟାଇମ୍। ତ ପ୍ରାକ୍ଟିସ୍ ବହୁତ ଜୋରଦାରରେ କର, କ'ଣ ପାଇଁ କି ଏବେ ପୁରା ହାଇକ୍ରେ ଅଛି କେଉଁଟା SI, ବୁଝିଗଲା କି ନାହିଁ? କେବେ ବି ଆସିପାରେ ତ ନୋଟିଫିକେସନ୍, ଆଉ ନୋଟିଫିକେସନ୍ ଆସିଲା ପରେ ତୁମ ପାଖରେ ଆଉ ସମୟ ଥିବ ନାହିଁ। ତ ଆମେ ଷ୍ଟାର୍ଟିଂରୁ ହିଁ ବହୁତ ଜୋରରେ ପ୍ରିପାରେସନ୍କୁ ଷ୍ଟାର୍ଟ କରିବା, ବିଲକୁଲ ଲେଟ୍ କରିବା ନାହିଁ, ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ ପ୍ରାକ୍ଟିସ୍ ବ୍ୟାଚ୍ ବି ଷ୍ଟାର୍ଟ କରିଦେଲୁଣି। ଯିଏ ବି ତୁମ ଡ୍ରିମ୍ ଜବ୍ ଯଦି ଅଛି, SI ହେବାର ଅଛି, ଲାଷ୍ଟ ଷ୍ଟେଜ୍ ଅଛି କି ବିଗନର୍ସ ଅଛ, ତୁମେ ଆଟଲିଷ୍ଟ ଆମ ସହିତ ଯୋଡ଼ି ହେଇକି ରୁହ, ଥରେ ଟ୍ରଷ୍ଟ କର, ବୁଝିପାରିଲ କି ନାହିଁ? ତୁମକୁ ରେଜଲ୍ଟ ମିଳିବ ହିଁ ମିଳିବ, ବୁଝିଲା ତ? ଯେମିତିକି ତୁମ ପାଇଁ ବି ଗୋଟେ ଅପରଚ୍ୟୁନିଟି, ଆମ ପାଇଁ ବି ବହୁତ ବଡ଼ ଅପରଚ୍ୟୁନିଟି କି ଆମକୁ ବି ପ୍ରୁଭ୍ କରିକି ଦେଖେଇବାର ଅଛି କି ହଁ, ଆମେ ସିଲେକ୍ସନ୍ ଦେଇପାରିବୁ, ବୁଝିପାରିଲ କି ନାହିଁ? ଆଉ ଏଇଟା ଆମ ପାଇଁ ସବୁଠୁ ବଡ଼ ଅପରଚ୍ୟୁନିଟି ଆମ ପାଇଁ ବି, ବୁଝିଲା ତ? ତ ବିଲକୁଲ ଲେଟ୍ ନ କରିକି ଆଜିର କ୍ଲାସ୍ଟାକୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ ହେବ ପୂର୍ବରୁ ଆମେ ଛୋଟ ଛୋଟ ଆନାଉନ୍ସମେଣ୍ଟ ଗୁଡ଼ାକୁ ଜାଣିଦେଉ, ବୁଝିଲା ତ? ଆଜିର ଯେଉଁ କ୍ଲାସ୍ ରହିବ, ଇଏ ରହିବ ଆରିଥମେଟିକ୍ ଉପରେ ବେସ୍। ଯାହା ବି କୋଶ୍ଚିନ୍ସ ପ୍ୟାଟର୍ନ ତୁମେ ଯଦି ଦେଖିଛ, 2018ରେ ହେଇଥିଲା, 2019ରେ ହେଇଥିଲା, 2021ରେ ହେଇଥିଲା, ଏବେ ବହୁତ ଦିନ ପରେ 2024ରେ ଏବେ ଏକ୍ଜାମ୍ ହେବା ପାଇଁ ଯାଉଛି। ତ କୋଶ୍ଚିନ୍ସ ପ୍ୟାଟର୍ନ ଧୀରେ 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 ଚେଞ୍ଜ ହେଉଛି। ତ ଆଜିର ଆମେ କୋଶ୍ଚିନ୍ ଯେଉଁ ପ୍ରାକ୍ଟିସ୍ କରିବା, ସେ ଟିକେ ହାଇ ଲେଭେଲର କୋଶ୍ଚିନ୍ସ ଥିବ, ବୁଝିପାରିଲ କି ନାହିଁ? କି ସେଇ ଲେଭେଲ୍ ଯାଏଁ ହିଁ ଟଚ୍ କରିବ, ତାଠୁ ଉପରକୁ ଯିବା ଚାନ୍ସେସ୍ ନାହିଁ। ଆଉ ଏଇ ଯେଉଁ ପ୍ରାକ୍ଟିସ୍ ବେଚ୍ ଆମେ ଯେଉଁ କରାଉଛୁ, ପ୍ରାକ୍ଟିସ୍ ବେଚ୍ରେ ତୁମ ଯାହା ବି ଗ୍ରୁପ୍ ବି ପୋଷ୍ଟ ଅଛି, ଯେମିତିକି ତୁମେ ଏବେ କହିବ କି ASO ଆସିବ, ASO ହେଇଯିବ, CGL ହେଇଯିବ, RI ଯଦି ମେନ୍ସ କରେଇଲେ ତ RI mens ବି କ୍ଲିୟର ହେଇଯିବ ଏଇ ପ୍ରାକ୍ଟିସ୍ ବେଚ୍ରେ। ତ ମୁଁ କହୁଛି କି ଏଇ ପ୍ରାକ୍ଟିସ୍ ବେଚ୍ ନା ସମସ୍ତଙ୍କ ପାଇଁ ଦରକାର ଅଛି। ବାକି ଆମେ ଡେଡିକେଟେଡ଼ଲି କାହା ପାଇଁ ପଢ଼େଇବୁ? ଆମେ ପଢ଼େଇବୁ SI ପାଇଁ। ଆମର ଯାହାହେଲେ ବି ଆମକୁ ସିଲେକ୍ସନ୍ ଦେବାର ଅଛି SI ଏକ୍ଜାମ୍ରେ, ବୁଝିଲା କି ନାହିଁ? ଆଉ ତା ସହିତ ଗୋଟେ ଆମର ସୁପର 100 ବେଚ୍ ଷ୍ଟାର୍ଟ ହେଇଗଲାଣି, ବୁଝିଲା କି ନାହିଁ? ଯେଉଁ ଦିନଠୁ ପ୍ରାକ୍ଟିସ୍ ବେଚ୍ ଷ୍ଟାର୍ଟ ହେଇଛି, ସେଇ ଦିନଠୁ ହିଁ ଆମର ସୁପର 100 ବେଚ୍ ଷ୍ଟାର୍ଟ ହେଉଛି। ମାନେ ସେଇ ପିଲା ଅଫଲାଇନ୍ ଆସୁଛନ୍ତି। ଯିଏ ଆମର କୋର୍ସ ନେଇଛି, ତାକୁ ବିଲକୁଲ ବି କୋର୍ସ ଫି ଦେବା ପାଇଁ ପଡ଼ିବ ନାହିଁ। ପର୍ ମନ୍ଥ ଖାଲି 4000 ତୁମେ ରହିବ, ମାନେ ରହିବା ଖାଇବା ସବୁ ଜିନିଷ ପାଇଁ 4000 ଖର୍ଚ୍ଚ ହେବ। ତା ସହିତ ତୁମକୁ ଫିଜିକାଲ୍ ବି କରାଯିବ। ମର୍ଣ୍ଣିଂରେ ଫିଜିକାଲ୍ କରାଯିବ, କେଉଁ ଗ୍ରାଉଣ୍ଡରେ କରାଯିବ, କେମିତି କରାଯିବ, ତା ଡିଟେଲ୍ସ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିଦେବୁ କି ତୁମେ ଦେଖିପାରିବ କି ଆମ ଡିଇଟି ଏନଭାରମେଣ୍ଟ କେମିତି ଅଛି, କେମିତି କ'ଣ କ୍ଲାସେସ୍ ଚାଲେ, ସବୁ ଜିନିଷ ଆମେ ଛୋଟ ଛୋଟ ସର୍ଟସ୍ ମାଧ୍ୟମରେ ଆମେ ଦେଖେଇଦେବୁ, ଠିକ୍ ଅଛି? ଆଉ ରହିଲା 15ଟା ମକ୍ ଟେଷ୍ଟ, 15 ମକ୍ ଟେଷ୍ଟ ବହୁତ ଜଲ୍ଦି ତୁମକୁ ଆଭେଲେବଲ୍ ହେଇଯିବ, ବୁଝିପାରିଲ କି ନାହିଁ? ଟାଇପ୍ ଚାଲିଛି, ପୁରା ଷ୍ଟାଫ୍ ବସିକି ୟା ଉପରେ ପୁରା କାମ କରୁଛନ୍ତି। 15 ମକ୍ ଟେଷ୍ଟ ଉପରେ ବହୁତ ଜଲ୍ଦି ତୁମକୁ ଆଭେଲେବଲ୍ କରାଯିବ। ତ ଚାଲ, ବିଲକୁଲ ଆଜି ଲେଟ୍ ନ କରିକି ଷ୍ଟାର୍ଟ କରିବା ଆରିଥମେଟିକ୍ର ପ୍ୟାଟର୍ନ। 15ରୁ 17 କୋଶ୍ଚିନ୍ସ କରାଇବା, ବୁଝିପାରିଲ କି ନାହିଁ? ଆଉ କୋଶ୍ଚିନ୍ସର ଲେଭେଲ୍ ତୁମେ ନିଜେ ଜାଣିପାରିବ। କୋଶ୍ଚିନ୍ ଇଜି ଥିବ, ତୁମେ ସବୁ ଚାପ୍ଟରର କୋଶ୍ଚିନ୍ ଦେଖିଥିବ। ବାକି ଏଇଟା ହେଇପାରେ କି କୋଶ୍ଚିନ୍ସ ଟିକେ ଟିକେ ଚେଞ୍ଜେସ୍ ଆସିଥିବ, ହେଲା? ତ ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା ଆଉ ଆମେ ଏଇ ଲେଭେଲ୍ ହିଁ ମେଣ୍ଟେନ୍ କରିକି ଚାଲିବା। ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ରହିବ, ପ୍ରାକ୍ଟିସ୍ ବେଚ୍ରେ କୋଶ୍ଚିନ୍ସର ଲେଭେଲ୍ ଏଇଟା ହିଁ ରହିବ, ହେଲା କି ନାହିଁ? ତ ସେଥିପାଇଁ ଆମେ ଏଇ କ୍ଲାସ୍ଟିକୁ ନେଇକି ଆସିଛୁ, କ'ଣ ପାଇଁ କି ତୁମେ ଲେଭେଲଟାକୁ ଆଟଲିଷ୍ଟ ଥରେ ଦେଖ କି ଆମେ ପ୍ରାକ୍ଟିସ୍ ବେଚ୍ରେ ପଢ଼େଇବୁ ତ ପଢ଼େଇବୁ, କ'ଣ ପଢ଼େଇବୁ, ବୁଝିପାରିଲ କି ନାହିଁ? ତ ଦେଖ, ଆଜିର ଏଇଟା କ୍ଲାସ୍ ଅଲରେଡ଼ି ହେଇସାରିଛି। ସେଇ କ୍ଲାସ୍ ହିଁ ମୁଁ ୟୁଟ୍ୟୁବରେ ଆଉ ଥରେ କରାଉଛି କି ତୁମେ ଜାଣିପାରିବ କି ଆମେ କେଉଁ ଲେଭେଲର କୋଶ୍ଚିନ୍ସକୁ ଡିସ୍କସ୍ କରାଉଛୁ। ଆଉ ତୁମକୁ ଯଦି ଏ ଲେଭେଲର କଣ୍ଟେଣ୍ଟ ଦରକାର ଅଛି, ଦେନ୍ ତୁମେ ଆମର ପ୍ରାକ୍ଟିସ୍ ବେଚ୍ରେ ଜଏନ୍ ହେଇପାର। ଚલો ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଲେଖା ହେଇଛି, if m is to n equal to 1 is to 2, p is to q equal to ହେଲା 3 is to 4, then what is 2m plus 4p is to n plus 3q? ଇଏ ତ ଇଏ ଲେଭେଲର କୋଶ୍ଚିନ୍ ଥିଲା, ଯେମିତିକି m is to n means m by n equal to ହେଲା 1 by 2। M by n ର ମାନେ ହେଲା 1 by 2। ଆଉ p is to q ମାନେ p by q ର ଭ୍ୟାଲୁ ହେଲା 3 by 4, 3 by 4। ତ ତୁମେ କହିବ କି m ର ଭ୍ୟାଲୁ ହେଲା 1, n ର ଭ୍ୟାଲୁ ହେଲା 2, p ର ଭ୍ୟାଲୁ ହେଲା 3, q ର ଭ୍ୟାଲୁ ହେଲା 4। ତାପରେ ମୋତେ କୋଶ୍ଚିନ୍ରେ କ'ଣ କହିଛି? ମୋତେ କୋଶ୍ଚିନ୍ରେ କୁହାଗଲା 2m plus 4p is to ମାନେ divided by n plus 3q ର ଭ୍ୟାଲୁ କେତେ ହେବ? ବାସ୍ ଭ୍ୟାଲୁ ପୁଟ୍ କରିଦିଅ ନା। ମୁଁ ଜାଣିଲି m ର ଭ୍ୟାଲୁ କେତେ? 1। ତ ତୁମେ କହିବ କି 2 ଗୁଣନ 1, ଏଠି p ର ଭ୍ୟାଲୁ କେତେ ଆସିଲା? 3। ତ 4 ଗୁଣନ 3 12। N ର ଭ୍ୟାଲୁ କେତେ ହେଲା? N ର ଭ୍ୟାଲୁ ହେଲା 2, ଆଉ q ର ଭ୍ୟାଲୁ ହେଲା କେତେ? 4। ତ 4 ତିରି 12, 12 ଇଏ ହେଲା 4 ତିରି 12 ଆଉ 2 ମିଶିକି 14। ତ ତୁମେ କହିବ କି ତଳେ ଆସିଗଲା 14, ଇଏ ବି 4 ତିରି 12 ଆଉ 2 ମିଶିକି 14। ତ ରେସିଓ କେତେ ଆସିବ? 1 is to 1। Ratio କେତେ ଆସିବ? 1 is to 1। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଲା, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଶ୍ଚିନ୍ ଦେଖ, ନିଜେ ପ୍ରାକ୍ଟିସ୍ ବି କର, ତୁମେ ନିଜେ ଫାର୍ଷ୍ଟରେ ଟ୍ରାଏ କର କି କୋଶ୍ଚିନ୍ ତୁମେ କରିପାରୁଛ କି ନାହିଁ, ହେଲା? ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ ଦିଆଗଲା। ଆଉ ଏଇ କୋଶ୍ଚିନ୍ର ଯାହା ବି ଆମେ ଏଇଠି ପଢ଼ା ହେଇଛି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଜି ପରଠାରୁ ଯାହା ବି କୋଶ୍ଚିନ୍ସ ମୁଁ ଡିସ୍କସ୍ କରାଇବି, ସବୁ କୋଶ୍ଚିନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ବୁଝିପାରିଲ କି? ତୁମେ ଡାଉନଲୋଡ଼ କରିପାର, ତୁମେ କିଛି ବି କରିପାରିବ। ଦେଖ, ନେକ୍ସଟ ଲେଖା ହେଇଛି, if the rate of interest is 5%, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣଟା କି ପ୍ରତି ବର୍ଷ 100 ଟଙ୍କା ଉପରେ ତୁମେ କେତେ ଟଙ୍କା ଇଣ୍ଟରେଷ୍ଟ ଦେବ।
ସେଇଟାକୁ ହିଁ କୁହାଯାଏ rate of interest. Rate of interest ହେଲା 5%. Then what would be the difference between compound interest and simple interest received on 10,000 each after 3 years from now? ତୁମେ ଜାଣିଥିବା କଥା କି ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତିବର୍ଷ ସମାନ ଥାଏ। ଯଦି 3 ବର୍ଷର କଥା କହିଲି, ତ 5% ହିସାବରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଲାଗିଯିବ? ଯଦି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟର କଥା କହୁଛି, 5% ପ୍ରତିବର୍ଷ, 3 ବର୍ଷକୁ ସେ କେତେ ହେଇଯିବ? 3 ବର୍ଷକୁ ହେଇଯିବ ସେ 15%। ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ ଯଦି ମୁଁ 10,000 ଟଙ୍କାକୁ ଲଗେଇତି, ତ ତାର ମୋର 15%ର ସୁଧ ମିଳିଥାନ୍ତା। ବାକି ସେମ୍ଟାକୁ ଜିନିଷକୁ ମୁଁ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଲଗେଇଥାନ୍ତି ଆଉ 5% 3 ବର୍ଷ ଲାଗିଥାନ୍ତା, ମାନେ ପ୍ରଥମରେ ବି 5% ଜିନିଷଟା ବଢ଼ିଥାନ୍ତା, ସେକେଣ୍ଡରେ ବି ଯେଉଁ ବଢ଼ାଟା ସିଏ ଆଉ ଥରେ 5% ବଢ଼ିଥାନ୍ତା, ପୁଣି ଲାଷ୍ଟରେ ବି ଆଉ ଥରେ 5% ବଢ଼ିଥାନ୍ତା। ମାନେ ଇଏ ସକ୍ସେସିଭ୍ କେସ୍ ଯାଏ। ଇଏ କାହା ଅଣ୍ଡରରେ ଯାଏ? ସକ୍ସେସିଭ୍ ଅଣ୍ଡରରେ ଯାଏ। ତ 5% ଯଦି 3 ଟାଇମ୍ସ ରିପିଟେଡ଼ଲି ଇନକ୍ରିଜ୍ ହେଲା, ତ ସିଏ ହେଇଯାଏ 15.7625 ପରସେଣ୍ଟେଜ୍। ଏସବୁ ମନେ ଥିବା କଥା ତୁମମାନଙ୍କୁ, ବୁଝିପାରିଲ କି ନାହିଁ? ଏସବୁ ପ୍ରିଭିୟସ୍ କୋଶ୍ଚିନ୍ ଯାହା ବି କରାହେଉଛି, ଏସ୍ଆଇର ନୁହେଁ, ବାକି ଜଷ୍ଟ ରିସେଣ୍ଟ ପ୍ୟାଟର୍ନ କୋଶ୍ଚିନ୍ ଏମିତି ହିଁ ଚାଲିଛି, ବୁଝିଲା ତ? ତ ତୁମେ କହିବ କି ଏଇଠି ଯଦି ମୁଁ ନେଇଯିବି, ଡିଫରେନ୍ସ ଦେଖିବି, ଡିଫରେନ୍ସ କେତେ ଅଛି? ତୁମେ ନିଜେ ଭାବ, ଡିଫରେନ୍ସ କେତେ ଅଛି ଏଠି? 15%, ଏଠି ଅଛି 15.7625%। ତ ଡିଫରେନ୍ସ ହେଇଗଲା 0.7625 ପରସେଣ୍ଟେଜ୍। ଏଇଟା ହେଇଗଲା ତୁମ ଡିଫରେନ୍ସ। 3 ବର୍ଷରେ 5% ସୁଧ ହିସାବରେ, 5% ସୁଧ ହାର ହିସାବରେ 3 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କିଏ ହେବ? ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ହେବ 0.7625 ପରସେଣ୍ଟେଜ୍। କେତେ ପଇସାର? 10,000 ଟଙ୍କାର। କେତେ ଟଙ୍କାର? 10,000 ଟଙ୍କାର। ତ ମୁଁ ଯଦି ଏଇଟା 10,000 ଟଙ୍କାର, 10,000ର 0.7625 ପରସେଣ୍ଟେଜ୍ ବାହାର କରିବା ପାଇଁ ଚେଷ୍ଟା କରିବି, ତ ଆନ୍ସର୍ କେତେ ହେବ? ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, ଦୁଇଟା ଜିରୋ ଅଛି, ତ ଦଶମିକ ଆଗକୁ ଦୁଇଟା ପଳେଇବ, ତ ଆନ୍ସର୍ ହେଇଯିବ 76.25। ଆନ୍ସର୍ ହେଇଯିବ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ 76.25। ବୁଝିହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। ତ ଫାର୍ଷ୍ଟ ନିଜେ ନା ଭିଡ଼ିଓକୁ ପଜ୍ କରିକି ଟ୍ରାଏ କର କି ଏଇଟା ଆକ୍ଚୁଆଲ୍ ତୁମର ଆନ୍ସର୍ କେମିତି ବାହାରୁଛି, ଏପ୍ରୋଚ୍ କ'ଣ ରହୁଛି, ହେଲା କି ନାହିଁ? ତାପରେ ଆମର ଏପ୍ରୋଚ୍ ଦେଖ, ତୁମେ ଜାଣିପାରିବ। ଲେଖା ହେଇଛି, person bought a book at 3/4 of its listed price and sold it at 50% more than its listed price. What is the percentage of gain in the transaction? ଏଇଠି ମୋତେ କୋଶ୍ଚିନ୍ କୁହାଗଲା, ଯେମିତିକି ପ୍ରଫିଟ୍ ଲସ୍ କେସ୍ ଆସିଲା ନା, ତୁମେ ନିଜକୁ ଦୋକାନଦାର ହିସାବରେ ଭାବିଦିଅ। ଯେମିତିକି ତୁମର ଗୋଟେ ଏବେ ଦୋକାନ ଅଛି, ଠିକ୍ ଅଛି? ମାନି ଚାଲ ତୁମେ ରାସନ ଦୋକାନ ଦେଇଛ କି କିଛି ବି ଦୋକାନ ଦେଇଛ କି ଷ୍ଟେସନାରୀ ଦୋକାନ ଦେଇଛ, କିଛି ବି ତୁମେ ଦୋକାନ ଗୋଟେ ଦେଇଛ। ସେ ଲେଖା ହେଲା କି ତୁମେ ଏବେ ଦୋକାନ ଦେଲ ମାନେ ତୁମେ ବି ଜିନିଷଟା କେଉଁଠୁ ଆଣିକି ଆଣିବ, ତାପରେ କଷ୍ଟମରକୁ ବିକିଲ, ଆଉ ମଝିରେ ରହିକି ତୁମେ କିଛି ଲାଭ ରଖିବ। ଏଇଟା ହିଁ ତ ଦୋକାନୀର କାମ। ତ ଏଇଠି କ'ଣ ଲେଖା ହେଇଛି? ପର୍ସନ୍ ବଟ୍ ଏ ବୁକ୍, ତୁମେ ଏବେ ଗୋଟେ ବହିଟାକୁ କିଣିକି ଆଣିଲ, ବୁଝିପାରିଲ କି ନାହିଁ? କେତେରେ? 3/4 of its listed price. Listed ପ୍ରାଇସ୍ଟା, ଲିଷ୍ଟ ପ୍ରାଇସ୍ଟା ଯଦି 4 ରହିଲା, ତୁମେ ତାଠୁ କିଣିକି ଆଣିଲ, କିଣିକି ଆଣିଛ କେତେରେ? 3ରେ। ମାନେ ତୁମକୁ କିଣା ଦାମ କେତେ ପଡ଼ିଲା? 3 ପଡ଼ିଲା, ବୁଝିପାରିଲ କି ନାହିଁ? ତାମାନେ ଏଇଟା ତାର ରେସିଓଟା, ଚାରି ଭାଗ ଲେଖା ହେଇଥିଲା ତ ତିନି ଭାଗ ତୁମେ ପେ କରିକି ଆସିଛ। ତାପରେ ଲେଖା ହେଇଛି, sold it at 50% more than its listed price. Listed ପ୍ରାଇସ୍ର ତୁମେ 50% ଅଧିକରେ ବିକ୍ରି କଲ, 50% ଅଧିକରେ ବିକ୍ରି କଲ। 50% ମାନେ ଅଧା, ଚାରିର ଅଧା କେତେ? ଦୁଇ। ତାମାନେ ତୁମେ ଏକ୍ସଟ୍ରା ଆହୁରି ଦୁଇ ଭାଗ ସେଠି ଯୋଡ଼ିକି ବିକ୍ରି କଲ, ମାନେ ତାକୁ ବିକ୍ରି କରିଛ କେତେରେ? ଛଅ ଭାଗରେ। ତ ଇଏ ଗଲା ସେଲିଂ ପ୍ରାଇସ୍, ଇଏ ଗଲା ସେଲିଂ ପ୍ରାଇସ୍, ବିକ୍ରି କଲି ଏବେ। ତାପରେ ଲେଖା ହେଇଛି, what is the percentage of gain in the transaction? ଏଇ ଟ୍ରାଞ୍ଜାକ୍ସନ୍ରେ ଗେନ୍ କେତେ ହେଲା? 3ରେ କିଣା ହେଇଛି, ବିକ୍ରି କଲି 6ରେ। ଯଦି ମୁଁ କିଣିଥିଲି 3ରେ, ବିକ୍ରି କଲି 6ରେ, ଲାଭ କେତେ ହେଲା? ତୁମେ କହିବ କି 3ର ଲାଭ ହେଲା। 3ର ଲାଭ ଦେଖ, ଯେତିକି ଇନଭେଷ୍ଟମେଣ୍ଟ ଥିଲା ଯଦି ସେତିକି ହିଁ ଆମାଉଣ୍ଟର ଲାଭ ହେଲା, ତ ଏଇଠି ଆନ୍ସର୍ ହେବ 100%ର ଲାଭ ହେଇଛି। ଆନ୍ସର୍ ହେଇଗଲା ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ, ମୋର ପୁରା 100%ର ଲାଭ ହେଇଛି, ହେଲା। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ମୋତେ କୁହାହେଇଛି, if the difference between the interior angle and exterior angle of a regular polygon is 144 degree, then what is the number of sides of the polygon? ତୁମେ ଫାଷ୍ଟ ତ ଜାଣିଥିବା କଥା ରେଗୁଲାର ପଲିଗନ୍ ମାନେ କ'ଣଟା। ଫାଷ୍ଟ ତୁମେ ଏଠି ଯେଉଁ ଟର୍ମ ଅଛି ତୁମେ ସବୁ ଜାଣିପାରିଯିବ। ଏକ୍ସଟ୍ରା କ'ଣଟା ଲେଖା ହେଇଛି? ଇଣ୍ଟେରିୟର ଆଙ୍ଗେଲ। ଇଣ୍ଟେରିୟର ମାନେ ଅନ୍ତସ୍ଥ କୋଣ, ଆଉ ଏକ୍ସଟେରିୟର ଆଙ୍ଗେଲ ମାନେ ବହିସ୍ଥ କୋଣ। ଏଇ ଜିନିଷ ତ ଜାଣିଥିବ। ବାକି ହେଲା ରେଗୁଲାର ପଲିଗନ୍। ପଲିଗନ୍ କେଉଁଟା? ପଲିଗନ୍ ହେଲା ମନେକର ତୁମେ ବହୁତ ସାରା ସାଇଡ୍ସ ନେଇଛ ଆଉ ଗୋଟେ ଜାଗାଟାକୁ ଆବଦ୍ଧ କରୁଛ, ମାନେ ବନ୍ଦ କରିଦେଉଛ, କ୍ଲୋଜ୍ କରିପାରିଲ, ତ ତାକୁ କୁହାଯିବ ପଲିଗନ୍। ଯେମିତିକି ମୁଁ ମନେକର ଏମିତି କିଛି ନେଇଗଲି, ସେ ଦେଖିବା ପାଇଁ ଭଲ ଦେଖାଯାଉ କି ଖରାପ ଦେଖାଯାଉ, ତ ୟାକୁ ବି କୁହାଯିବ ଗୋଟେ ପଲିଗନ୍। କ'ଣ ପାଇଁ କି ବହୁତ ସାରା ସାଇଡ୍ସ ନେଇକି ମୁଁ ଜିନିଷଟାକୁ କଭର କରିପାରିଲି, ତ ୟାକୁ କୁହାଯିବ ପଲିଗନ୍। ବାକି ଯେତେବେଳେ ରେଗୁଲାର ଜିନିଷ ୟୁଜ୍ ହେଇଛି, ରେଗୁଲାର ମାନେ ସବୁ ସାଇଡ୍ ଇକ୍ୱାଲ୍ ଥିବ, ତାକୁ ହିଁ କୁହାଯିବ ରେଗୁଲାର ପଲିଗନ୍। ଯେତେବେଳେ ସବୁ ସାଇଡ୍ ଇକ୍ୱାଲ୍ ଥିବ, ତାକୁ କୁହାଯିବ ରେଗୁଲାର ପଲିଗନ୍। ହେଲା ତ? ତ ଏଠି ମୋତେ କୁହାଯାଇଛି କ'ଣଟା? ଇଣ୍ଟେରିୟର ଏଙ୍ଗେଲ ଆଉ ଏକ୍ସଟେରିୟର ଏଙ୍ଗେଲକୁ ମାଇନସ୍ କଲେ ହେବ 144 ଡିଗ୍ରୀ। ବାକି ତୁମେ ଜାଣିଥିବା କଥା କି ଯଦି ମୁଁ ଗୋଟେ ରେଗୁଲାର ପଲିଗନ୍କୁ ଲେଖୁଛି, ମନେକର ଏଇଟା ଗୋଟେ ପଲିଗନ୍, ଉପରେ କେତେଟା ସାଇଡ୍ ଅଛି ଥାଉ, ବୁଝିପାରିଲ କି ନାହିଁ? ଉପରେ ବହୁତ ସାରା ସାଇଡ୍ ଅଛି, ମନେକର ମାନିକି ଚାଲ ଏମିତି ମୁଁ ନେଇଗଲି, ଏଇଟା ଗୋଟେ ସାଇଡ୍ ନେଇଗଲି, ହେଲା ତ? ତ ୟାକୁ କୁହାଯାଏ ଏକ୍ସଟେରିୟର ଏଙ୍ଗେଲ, ୟାକୁ କୁହାଯିବ ଏକ୍ସଟେରିୟର ଏଙ୍ଗେଲ, ୟାକୁ କ'ଣ କୁହାଯିବ? ଏକ୍ସଟେରିୟର ଏଙ୍ଗେଲ। ଇଏ ହେଲା, ଆଉ ଇଏ ହେଲା ଇଣ୍ଟେରିୟର ଏଙ୍ଗେଲ। ମୋତେ ବତାଅ, ଇଣ୍ଟେରିୟର ଏଙ୍ଗେଲ ଆଉ ଏକ୍ସଟେରିୟର ଏଙ୍ଗେଲ ମିଶି କେତେ ଡିଗ୍ରୀ ହେବ? ଇଣ୍ଟେରିୟର ଏଙ୍ଗେଲ ଆଉ ଏକ୍ସଟେରିୟର ଏଙ୍ଗେଲ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତ ମୁଁ କହିଲି interior angle plus exterior angle equal to ହେଲା 180 ଡିଗ୍ରୀ। ତ ଯଦି ମୋତେ ଏକ୍ସଟେରିୟର ଏଙ୍ଗେଲ ଦରକାର ଅଛି, ଏଠି କୋଶ୍ଚିନ୍ କ'ଣ କହିଛି କି find the number of sides of the polygon, ଏଇ ପଲିଗନ୍ର ନମ୍ବର ଅଫ୍ ସାଇଡ୍ସ ବାହାର କରିକି ବତାଅ। ତ ତୁମକୁ ଆଉ ଗୋଟେ ଜିନିଷ ଜଣାଥିବା କଥା କି sum of all exterior angle of a regular polygon କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ, 360 ଡିଗ୍ରୀ ହେବ। ବୁଝିପାରିଲ କି ନାହିଁ? ତ ଏଇଠି ଯଦି ମୁଁ ଇ ବାହାର କରିବା ପାଇଁ ଚେଷ୍ଟା କରିବି, ଇ ମାନେ ଏକ୍ସଟେରିୟର ଏଙ୍ଗେଲ, ବୁଝିଗଲା ତ? ଏକ୍ସଟେରିୟର ଏଙ୍ଗେଲ କେମିତି ହେବ? ଦୁଇଟାକୁ ମାଇନସ୍ କର, ଦୁଇଟାକୁ ମାଇନସ୍ କଲେ ହେଲା କେତେ? 36 ଆଉ ବାଇ 2। ତ ତୁମେ କହିବ କି ଇର ଭ୍ୟାଲୁ ହେଲା 18 ଡିଗ୍ରୀ, ମାନେ ପ୍ରତ୍ୟେକ ଏକ୍ସଟେରିୟର ଏଙ୍ଗେଲ ଭ୍ୟାଲୁ ହେଲା 18 ଡିଗ୍ରୀ। ତ ତୁମେ ବତାଅ, କେତେଟା ଏମିତି ଏକ୍ସଟେରିୟର ଏଙ୍ଗେଲ ଥିବେ, 18 ଡିଗ୍ରୀ ବାଲା ଏମିତି କେତେଟା ଏକ୍ସଟେରିୟର ଏଙ୍ଗେଲ ଥିବେ ଯେ 360 ଡିଗ୍ରୀ ହେଇଯିବେ? ମୁଁ କହିଲି ନା, ସମସ୍ତଙ୍କୁ ଏକ୍ସଟେରିୟର ଏଙ୍ଗେଲ ମିଶେଇଲେ ହେବ 360 ଡିଗ୍ରୀ, ଗୋଟେଟା ହେଲା 18 ଡିଗ୍ରୀ। ତ ତୁମେ କହିବ କି 18 ଦୁଇ ଗୁଣେ 36 ଆଉ ଗୋଟେ ଶୂନ, ମାନେ ଏଠି କେତେଟା ସାଇଡ଼୍ ଥିବେ? 20ଟା। ଯେତିକିଟା ଏକ୍ସଟେରିୟର ଏଙ୍ଗେଲ ଆସିବ, ସେତିକିଟା ହିଁ ସାଇଡ଼୍ ରହିବ। ବୁଝିଗଲା ତ? ତ ଆନ୍ସର୍ ହେଇଗଲା 20। ହେଲା, ଚଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କ୍ୱେଶ୍ଚିନ୍ କୁହାଗଲା, if the sum and product of, ଏଟା କାଟିଦିଅ, if the sum and the product of the roots of a quadratic equation are 2 and minus 100 respectively, then which of the following is the correct? ତୁମେ ଜାଣିଥିବା କଥା, ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଲେଖୁଛ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଯାହାର ପାୱାର, ହାଇଏଷ୍ଟ ପାୱାର 2 ଥିବ, ଯେମିତିକି ଏଇଟା ହେଲା କି ନାହିଁ? ତ ୟାର ଦୁଇଟା ରୁଟ୍ ଆସେ। ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ କହୁଛି, ତ ଏକ୍ସର କେତେଟା ଭ୍ୟାଲୁ ଆସିବ? ଦୁଇଟା ଭ୍ୟାଲୁ ଆସିବ। ତ ମୁଁ ମାନିକି ଚାଲେ, ଗୋଟେଟାକୁ ମୁଁ ଆଲଫା ନେଇଗଲି ଆଉ ଗୋଟେଟାକୁ ମୁଁ ବିଟା ନେଇଗଲି। ଆଲଫା ବିଟା କ'ଣ ପାଇଁ ନେଉଛି? 10 କ୍ଲାସ୍ ବହି ଯଦି ପଢ଼ିଥିବ, ତ ତୁମେ ଦେଖିଥିବ ସେଠି ରୁଟ୍ସ ଗୁଡ଼ାକୁ ଯେଉଁ ବୀଜ ଥାଏ, ତାକୁ କୁହାଯାଏ ଆଲଫା ଆଉ ବିଟା, ଏଇ ନାଁରେ ହିଁ ରିପ୍ରେଜେଣ୍ଟ କରାହେଇଥାଏ। ତ ମୁଁ କହିଲି କି ଗୋଟେ ଯଦି ତାର ଦୁଇଟା ରୁଟ୍ସ ହେଇଗଲେ ଆଲଫା ଆଉ ବିଟା, ଦେନ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟାକୁ କେମିତି ଲେଖାଯିବ? କ୍ୱାଡ୍ରାଟିକ୍ ଇକ୍ୱେସନ୍ଟାକୁ ଲେଖାଯିବ x square minus alpha plus beta into x, ମାନେ sum of roots into x plus alpha into beta equal to 0 ହେବା କଥା, ଏଇଟା ହେବା କଥା। ବୁଝିପାରୁଛ କି ନାହିଁ? ଇଏ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଫର୍ମ, ଏମିତି ଫର୍ମାଟ୍ରେ ଲେଖାଯାଏ। ତ ବତାଅ, ଏଇଠୁ କେଉଁଟା ହେବ? ଲେଖା ହେଇଛି କ'ଣଟା? କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମ୍ ଯଦି ହେଲା, ସିଏ ହେଲା 2, ସମ୍ 2 ହେଲା ମାନେ ଦୁଇଟା ରୁଟ୍ସର ଯୋଗଫଳ କେତେ ହେଲା? 2। ତ ତୁମେ କହିବ କି ଏଇଠି ଆସିଯିବ, ତା ମାନେ x square minus 2x plus ଏଇଟା କେତେ ଆସିବ? Minus 100 equal to 0। ତ ୟାକୁ ମୁଁ କେତେ ଲେଖିପାରିବି? X square minus 2x minus 100 equal to 0। ତ ମୋତେ ବତାଅ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ସି, ତୁମ ରାଇଟ୍ ଆନ୍ସର୍ ହେବ। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ, x square minus 2x minus 100 equal to 0। ହେଲା ତ? ଏସବୁ କୋଶ୍ଚିନ୍ସ ଆର୍ଆଇରେ ବି ଆଗ ଥର ଆସିଥିଲା। ତୁମେ 2021ର ଆର୍ଆଇ ଯଦି ଦେଖିଥିବ, ତ ଜାଣିପାରିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦିଆଗଲା, the expression 555 ର power 777 plus 777 ର power 555 is divisible by which of the following? ଏଇଟା ଗୋଟେ କୋଶ୍ଚିନ୍ ଦିଆହେଇଛି, ଏ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ବିଭାଜ୍ୟ ହେବ? ଅପସନ୍ ଏ ତିନିଟା ଦିଆହେଇଛି, 2, 3 ଆଉ 37। ଅପସନ୍ ପୁଣି ଦିଆହେଲା ଏ ଆଉ ବି, ସି, ଡି। ଫାଷ୍ଟ 1 ଆଉ 2 ହେବେ, 2 3 ହେବେ, 1 3 ହେବେ ଆଉ 1 2 3, ତିନିଟା ଯାକ ହେବେ। ତ ଆମେ ଡିଟେଲ୍ସ ଟିକେ ଦେଖିବା। ଦେଖ, ମୁଁ ଯଦି 555 କହୁଛି, ତ ତୁମେ କହିବ କି 111 ଇଣ୍ଟୁ 5 କରିକି 555 କରିପାରିବି ଆଉ ତା ପାୱାର ହେଇଗଲା 777।
ପ୍ଲସ୍ 111 ଇଣ୍ଟୁ 7, ଆଉ ୟା ପାୱାର ହେଇଗଲା 555, ୟା ପାୱାର ହେଇଗଲା 555। ତ ଏଇଠି ଦେଖ, ତାପରେ ଆଗକୁ ଦେଖ, ଇଏ କେମିତି ହେବ? ତୁମେ କହିବ କି ଦେଖ, ଏଇଠି ଗୋଟେ ସଂଖ୍ୟା ଯେଉଁଟା ହେଉଥିଲା 555, ଏଇଠି 111 ଅଛି, ଆଉ 111ଟା 3ରେ ଡିଭିଜିବୁଲ୍ ହେବ। କ'ଣ ପାଇଁ କି ସମ୍ ଅଫ୍ ଡିଜିଟ୍ସ ଯଦି ଡିଭିଜିବୁଲ୍ ବାଇ 3 ହେଲା, then the whole number is divisible by 3। ତ ଏଇ ତିନିଟାକୁ ମିଶେଇଲେ 3 ହିଁ ହେଉଛି, ହେଲା କି ନାହିଁ? ଆଉ ତାପରେ 37 ଡିଭିଜିବୁଲ୍ ହେବ କି ନାହିଁ? ତୁମେ କହିବ କି 37 ଇଣ୍ଟୁ 3 ହେଲେ ହୁଏ 111, ମାନେ 3ରେ ବି ଡିଭାଇଡ଼ ହେବ, 37ରେ ବି ଡିଭାଇଡ଼ ହେବ। କ'ଣ ପାଇଁ କି 111ର ଫ୍ୟାକ୍ଟର କିଏ କିଏ? 37 ଆଉ 3। ବୁଝିଗଲା ତ? ତ ତୁମେ କହିବ କି ଇଏ ତ 37ରେ ବି ଡିଭିଜିବୁଲ୍ ହେବ। ବାକି ରହିଲା 2, 2ରେ ହେବ କି ନାହିଁ ଆମେ ଦେଖିବା। ଦେଖ, 2ରେ ହେବ କି ନାହିଁ ଦେଖିବା ପାଇଁ ଆମକୁ ଏଟଲିଷ୍ଟ ୟୁନିଟ୍ ଡିଜିଟ୍ କେମିତି କ'ଣ ବାହାରେ, ହେଲା କି ନାହିଁ, ସେସବୁ ଜିନିଷ ଆମକୁ ଟିକେ ଜଣାଥିବା କଥା। ଯଦି ମୋତେ ଦୁଇଟା ଏକ୍ସପ୍ରେସନ୍କୁ ପ୍ଲସ୍ କରିବା ପାଇଁ ଦିଆହେଇଛି, ଯେମିତିକି ଏଇଟା ଗୋଟେ ଏକ୍ସପ୍ରେସନ୍, ଇଏ ବି ଗୋଟେ ଏକ୍ସପ୍ରେସନ୍, ମୋତେ ପ୍ଲସ୍ କରିବା ପାଇଁ ଦିଆଗଲା, ମୋତେ ବତାଅ, ଯଦି ମୁଁ ଫାଷ୍ଟ ଏଇ ଦୁଇଟାକୁ ଯୋଗ କରେଇବି ତ ସେ କେଉଁ ନମ୍ବର ଆସୁଛି ଦେଖିବି। 2 ଦ୍ୱାରା କିଏ ବିଭାଜ୍ୟ ହେବ କି? ଯିଏ ଇଭେନ୍ ନମ୍ବର ଆସିଗଲା। ତ ମୁଁ ଏଇଟା ଦେଖେ କି ଏମାନଙ୍କ ଭିତରେ ଯଦି ଲାଷ୍ଟରେ ଯଦି 5 ଅଛି, ୟୁନିଟ୍ ଡିଜିଟ୍ 5 ଅଛି, ଦୁନିଆର କିଛି ବି ନମ୍ବର ପାୱାର ରଖିଦିଅ, ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ କ'ଣଟା ଆସିଥାନ୍ତା? ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ ଆସିଥାନ୍ତା 5, ଏକକ ସ୍ଥାନୀୟ ଅଙ୍କ। ଯେତେବେଳେ ମୁଁ 555ର ପାୱାର 777 କରିଥିଲି, ତେବେ ଆନ୍ସର୍ ଯାହା ବି ଆସିଥାଉ, ସେ ଦୁନିଆର ଯେଉଁ ବଡ଼ ନମ୍ବର ଆସିଥାଉ, ଲାଷ୍ଟରେ କେତେ ଆସିବା କଥା? 5 ଆସିବା କଥା। ସେକେଣ୍ଡ ଯଦି କୁହାହେଇଛି କି 7ର ପାୱାର, ତ ଏଠି କ'ଣ କରାହୁଏ? 2378ରେ 4ରେ ଡିଭାଇଡ଼ କରାହୁଏ। 4ରେ ଡିଭିଜିବୁଲ୍ ହେଉଛି କି ନାହିଁ ଦେଖା ହୁଏ। ତ ତୁମେ କହିବ କି ଏଇଟା ନେଇକି ଚାଲିବ। ଆଉ 14 ଚଉ 56 ହେଲା, 1 କମିଗଲା, ତାମାନେ 7ର କ୍ୟୁବ୍, 7ର କ୍ୟୁବ୍ 343, ମାନେ 3 ହେଇଗଲା। ଆଉ 5 3 8। ଏଇ ଦୁଇଟା ଏକ୍ସପ୍ରେସନ୍କୁ ମିଶେଇବି ତ ୟୁନିଟ୍ ଡିଜିଟ୍ ହେବ, ଯେଉଁ ଏକକ ସ୍ଥାନୀୟ ଅଙ୍କ ହେବ, ସେ 8 ହେବ। ଆଉ ଯଦି ଗୋଟେ ସଂଖ୍ୟାର ୟୁନିଟ୍ ଡିଜିଟ୍ରେ 0, 2, 4, 6 କିମ୍ବା 8 ରୁହେ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ହିଁ ହେବ। ତାମାନେ ଏଇଠି ଆନ୍ସର୍ କିଏ ହେଇଯିବ? ବୋଥ୍ ପୁରା, ମାନେ ସବୁ ତିନିଟା ଯାକ ହେବେ, 1, 2 ଆଉ 3। ବୁଝିପାରିଲ କି ନାହିଁ? 2ରେ ବି ବିଭାଜ୍ୟ ହେବ, 3ରେ ବି ବିଭାଜ୍ୟ ହେବ ଆଉ 37ରେ ବି ବିଭାଜ୍ୟ ହେବ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, 50 men can complete a work in 40 days. 50 ଜଣ ଲୋକ ଅଛନ୍ତି, ଗୋଟେ କାମଟାକୁ 40 ଦିନରେ ଶେଷ କରିଦେବେ। They began the work together, but a batch of 5 men left after each period of 10 days. What is the time to complete the work? ଏଠି ମୋତେ କୁହାଗଲା କି 50 ଜଣ ଲୋକ ଯଦି କଲେ, 40 ଦିନରେ ଗୋଟେ କାମ ଶେଷ ହେଲା। ଆଉ ତଳେ ବି ସବୁ ଦେଖ, ସେଇ ଲୋକଙ୍କ କଥା ହିଁ କୁହାହେଇଛି, କେତେଟା ମେନ୍ କମ୍ପ୍ଲିଟ୍ କରିବେ, ଏମିତି ସବୁ କୁହାହେଇଛି। ତ ତୁମେ କହିବ କି ମେନ୍ ଯଦି କୁହାହେଉଛି, ତ ମେନ୍ର ଏଫିସିଏନ୍ସି ତ ଏକା ଥିବ, ମାନେ ତାଙ୍କ କାର୍ଯ୍ୟ କରିବାର ଦକ୍ଷତା ସମାନ ହିଁ ଥିବ। ତ 50 ଜଣ ମାନିକି ଚାଲ, ଏଇ ପେନ୍ର କଥା କହିବି ଯଦି, ତ 50 ଜଣ ଗୋଟେ ଦିନରେ ଗୋଟେ ପେନ୍ ବନେଇଲେ, ସରି, ଗୋଟେ ମେନ୍ ଗୋଟେ ଦିନରେ ଯଦି ଗୋଟେ ପେନ୍ ବନେଇଲେ, 50ଟା ମେନ୍ ଗୋଟେ ଦିନରେ କେତେ ପେନ୍ ବନେଇବେ? 50ଟା। ମାନେ ତାଙ୍କୁ ଗୋଟେ ଦିନରେ ତାଙ୍କ କାମ ହେଲା 50, ସେମିତି ସେମାନେ 40 ଦିନ କରିଛନ୍ତି, ମାନେ ଟୋଟାଲ୍ ତ ପେନ୍ ଯଦି ମୁଁ କହିବି, ତ ସେମାନେ 2000ଟା ବନେଇଥିବେ। କେତେଟା ବନେଇଥିବେ? 2000ଟା। ତାପରେ ଏଠି ଲେଖା ହେଇଛି, they began the work together, ସମସ୍ତେ ମିଶିକି କାମ କରିବା ଷ୍ଟାର୍ଟ କଲେ। ସମସ୍ତେ ମିଶିକି ମାନେ 50 ଜଣ ମେମ୍ବର ଥିଲେ, ମିଶିକି କାମ କରିବା ଷ୍ଟାର୍ଟ କଲେ। ସେ କହିଲା କି ପ୍ରତି 10 ଦିନ ପରେ 5 ଜଣ ଛାଡ଼ିକି ପଳେଇବେ। ପ୍ରତି 10 ଦିନ ପରେ 5 ଜଣ ଛାଡ଼ିକି ପଳେଇବେ। ତ ପ୍ରଥମ 10 ଦିନ ତ 50 ଜଣ କରିଥିବା କଥା, ତାମାନେ ଏଇଠି 500ଟା ପେନ୍ ହେଇଯାଇଥିବ। ଏଇଠି କେତେଟା ପେନ୍ ହେଇଯାଇଥିବ? 500ଟା। ପୁଣି ସେକେଣ୍ଡ ଦିନ ଯେଉଁ ଆସିବେ, ସେତେବେଳେ କେତେବେଳେ ଆସିବେ? ମାନେ 10 ଦିନ ପରେ ଯେଉଁଟା ଆସିବେ, 45ଟା ଲୋକ ଆସିବେ, ସେମାନେ ବି 10 ଦିନ କାମ କଲେ। ତ ଏଇଠି ହେଇଗଲା 450ଟା ୱାର୍କ। କେତେଟା ହେଇଗଲା? 450। ତୁମେ ଦେଖ, ଆମର କେତେଟା ପେନ୍ ତିଆରି ହେଲା? ଏବେ ହେଇଛି 950। ଆମକୁ ଦରକାର ଅଛି 2000ଟା। ଆମକୁ ଦରକାର ଅଛି 2000। ନେକ୍ସଟ ତାପରେ ଆଉ ଯିବା। ତାପରେ ପୁଣି 40ଟା ହେଇଯିବେ, ଏମାନେ 10 ଦିନ କାମ କଲେ, ତ 400ଟା କାମ ବନେଇଦେଲେ। କେତେଟା ବନେଇଦେଲେ? 400ଟା। ତାପରେ ପୁଣି 5ଟା ପଳେଇବ, ତ 35ଟା ହେଇଗଲେ, ସେମାନେ ବି 10 ଦିନ କାମ କଲେ, ତ ହେଇଗଲା 350। ବୁଝିପାରିଲ ନା ନାଇଁ? ଇଏ ହେଇଗଲା 350। ତାପରେ ପୁଣି 30ଟା ଆସିଯିବେ, ଆଉ ସେମାନେ 10 ଦିନ କାମ କଲେ, ଆଉ ହେଇଗଲା 300ଟା କାମ। ଏବେ ତୁମେ ଟୋଟାଲଟାକୁ ପ୍ଲସ୍ କରିକି ଦେଖ, ଟୋଟାଲଟାକୁ ପ୍ଲସ୍ କରିକି ଦେଖ, ତୁମେ ଜାଣିପାରିବ କି 2000ଟା ତ କାମ ହେଇଗଲା, 2000ଟା ତ କାମ ହେଇଗଲା। ବୁଝିପାରିଲ କି ନାହିଁ? ଯଦି 2000 କାମ ହେଲା, ତୁମକୁ କେତେ ଦିନ ସମୟ ଲାଗିଲା? 10, 20, 30, 40 ଆଉ 50। ତାମାନେ ତୁମେ କହିବ କି ଏଇ ଟୋଟାଲ କାମ ସେଇ ହିସାବରେ 50 ଦିନରେ ଶେଷ ହେବ। କେତେ ଦିନ ଲାଗିଯିବ ଶେଷ ହେବା ପାଇଁ? 50 ଦିନ ସମୟ ଲାଗିଯିବ ଶେଷ ହେବା ପାଇଁ। ବୁଝିପାରିଲ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖ, ମୁଁ ଜଷ୍ଟ ଗୋଟେ ସେକେଣ୍ଡରେ ହିଁ ଏଇ ଜିନିଷଟାକୁ ମୁଁ କରାଉଛି। ଦେଖ, ତୁମେ ଏଇ କୋଶ୍ଚିନ୍ଟାକୁ ଦେଖ ଆଉ କୋଶ୍ଚିନ୍ସର ଲେଭେଲ୍ ଗୁଡ଼ାକୁ ଚେକ୍ କର। ମୁଁ କହୁଛି କି ଏଇସବୁ କୋଶ୍ଚିନ୍ସର ଲେଭେଲ୍ ନା ସବୁ ଏକ୍ଜାମ୍ ପାଇଁ ମାନେ କାମ ଆସିଯିବ। ବୁଝିପାରିଲ କି ନାହିଁ? ଖାଲି ନାଇଁ କି ଏମିତି SI ପାଇଁ, ଏ କୋଶ୍ଚିନ୍ ତୁମେ ଗୋଟେ ସେକେଣ୍ଡରେ କର, ମୁଁ ଜଷ୍ଟ ତୁମକୁ ଗୋଟେ ସେକେଣ୍ଡରେ ବତାଉଛି ଏଇ କୋଶ୍ଚିନ୍ ଆନ୍ସର। ଦେଖ, ଏଠି କୋଶ୍ଚିନ୍ କ'ଣଟା କୁହାଗଲା ଦେଖ। କୋଶ୍ଚିନ୍ କୁହାଗଲା, a bottle contain spirit and water in the ratio 1:4। ଗୋଟେ ବୋଟଲ ଅଛି, ଏଇଟା ଗୋଟେ ମନେକର ବୋଟଲ ଅଛି, ବୋଟଲରେ ସ୍ପିରିଟ୍ ଆଉ ୱାଟରର ରେସିଓ ଅଛି। ସ୍ପିରିଟ୍ ଆଉ ୱାଟରର ରେସିଓ କେତେ ଅଛି? 1:4। ସ୍ପିରିଟ୍ ଯଦି ଗୋଟେ ଭାଗ ଅଛି, ପାଣି ଅଛି ଚାରି ଭାଗ। ଏଇଟା ହେଇଗଲା। ତାପରେ ଲେଖା ହେଇଛି, ଏନାଦର ଆଇଡେଣ୍ଟିକାଲ ବୋଟଲ କଣ୍ଟେନ୍ସ, ଆଉ ଗୋଟେ ଆଇଡେଣ୍ଟିକାଲ ମାନେ ପୁରା ସମାନ ପ୍ରକାର ଆଉ ଗୋଟେ ବୋଟଲ ଅଛି। ଏଠି ଯେତିକି ଧରବ, ଏଠି ବି ସେତିକି ହିଁ ପାଣି ଧରବ, ବୁଝିପାରିଲ କି ନାହିଁ? ଆଉ ଏଇଠି ବି ସେଇ ସ୍ପିରିଟ୍ ଆଉ ୱାଟର ରେସିଓ ଦେଇଦେଇଛି। ସ୍ପିରିଟ୍ ଆଉ ୱାଟର ରେସିଓ ଦିଆହେଇଛି 4:1, 4:1। ତାପରେ ଲେଖା ହେଇଛି, in what ratio should the mixture in the two bottles be mixed? ହେଲା କି ନାହିଁ? ଏବେ ଦୁଇଟା ବୋଟଲ ଏମିତି କେତେ କେତେ ପରିମାଣରେ ଢାଳିବି? ଆଉ ଏବେ ଗୋଟେ ନୂଆ ବୋଟଲ କ୍ରିଏଟ୍ କଲି, ଦୁଇଟୁ ଏଇଠୁ ବି କିଛି ଢାଳିଦେଲି, ସେଠୁ ବି କିଛି ଢାଳିଦେଲି। ଢାଳିଲା ପରେ ଦେଖାଗଲା କି ନୂଆ ବୋଟଲ ଗୋଟେ ହେବ, କେଉଁଠି ନା ଗୋଟେ ଜାଗାରେ ତ ଢାଳିବି ନା। ତ ଏଇଠି ଦେଖାଗଲା କି ଯେଉଁ ଆସିବ କିଏ ସ୍ପିରିଟ୍ ଆଉ ୱାଟର, ୟାଙ୍କ ରେସିଓ ହେବ 1:3, ୟାଙ୍କ ରେସିଓ ହେବ 1:3, ବୁଝିପାରିଲ କି ନାହିଁ? ତ ସିଏ ମୋତେ ପଚାରିଛି ୟାଠାରୁ କେତେ ଭାଗ ଢାଳିବି, ୟାଠାରୁ କେତେ ଭାଗ ଢାଳିବି, ଏଇଟା ବାହାର କରିକି ବତେଇ ଦିଅ। ଯେବେ ବି ଏମିତି କୋଶ୍ଚିନ୍ ଥାଏ, ଏଇଠି କ'ଣ କରାହୁଏ? ଆଇଦର ତୁମେ କେଉଁ ଗୋଟେ ପାର୍ଟଟାକୁ ନେଇକି ଚାଲ। ଯେମିତିକି ମୁଁ ଏଇଠି କାମ କରିବି ସବୁ ସ୍ପିରିଟ୍କୁ ନେଇକି, ଟୋଟାଲ୍ କାମ ମୁଁ ସ୍ପିରିଟ୍ ଗୁଡ଼ାକୁ ହିଁ ନେଇକି କରିବି। କାହାକୁ ନେଇକି କରିବି? ସ୍ପିରିଟ୍। ତୁମକୁ ଇଚ୍ଛା ହେଉଛି ୱାଟରକୁ ନେଇକି କର, କିଛି ଅସୁବିଧା ନାହିଁ। ତ ମୁଁ କ'ଣଟା କହୁଛି ବୁଝ। ଟୋଟାଲ୍ ଏଇଠି କେତେ ଲିଟର ଥିଲା? 5 ଲିଟର। ଏଇଠି ବି 5 ଲିଟର। ଯଦି 5 5 ଲିଟର ହେଇଗଲେ ତ ତୁମେ କହିବ କି ଫାଷ୍ଟ ତ ମାନେ ଆଇଡେଣ୍ଟିକାଲ୍ ଅଛନ୍ତି, ଆଉ ଆଇଡେଣ୍ଟିକାଲ୍ କରିବା ଦରକାର ନାହିଁ, ସମାନ ହିଁ ଅଛନ୍ତି। କ'ଣ ପାଇଁ କି ଏଇଠି ଦେଖ, ଆଇଡେଣ୍ଟିକାଲ୍ ଟର୍ମ ୟୁଜ୍ କରିଛି। ଆଇଡେଣ୍ଟିକାଲ୍ ମାନେ ଦୁଇ ଜଣ ପୁରା ସମାନ ଅଛନ୍ତି। ଯଦି ଏଇଠି 4 ଆସିଥାନ୍ତା, ଏଇଠି 5 ଆସିଥାନ୍ତା, ତାମାନେ ମୁଁ ଦୁଇଟାକୁ ପ୍ରଥମରେ ସମାନ କରିଥାନ୍ତି, ବୁଝିପାରୁଛ କି ନାହିଁ? ବାକି ଏଇଠି ଅଲରେଡ଼ି ସମାନ ଦେଇଦେଇଛି। କ'ଣ ପାଇଁ କି 4 1 5, ଏଠି ବି 4 1 ମିଶିକି 5। ଫାଷ୍ଟ କାମ ସରିଲା। ସେକେଣ୍ଡ ଆମେ ଦେଖିବା। ତ ମୋତେ ବତାଅ, ଏଠି ଯଦି ସ୍ପିରିଟ୍ର କଥା କହିବି ତ ଇଏ 5 ଭାଗରୁ ଗୋଟେ ଭାଗ ଥିଲା ସ୍ପିରିଟ୍, 5 ଭାଗରୁ ଗୋଟେ ଭାଗ ଥିଲା ସ୍ପିରିଟ୍ ଫାଷ୍ଟରେ। ସେକେଣ୍ଡଟାରେ 5 ଭାଗରୁ 4 ଭାଗ ଥିଲା ସ୍ପିରିଟ୍, 5 ଭାଗରୁ 4 ଭାଗ ଥିଲା ସ୍ପିରିଟ୍। ବାକି ଏମିତି କିଛି ମିଶାଗଲା ତାକୁ, ଏମିତି କିଛି ୱେରେ ତାକୁ ମିଶାଗଲା ଯେ ସ୍ପିରିଟ୍ ଏଠି କେତେ ଆସିଲା ଦେଖ। ସ୍ପିରିଟ୍ ଆସିଗଲା 1, ଆଉ ଟୋଟାଲ୍ କେତେ ଅଛି? 3। 3 1 ମିଶିକି 4, ଟୋଟାଲ୍ ଅଛି 4। ତ ସ୍ପିରିଟ୍ ଆସିବ 1 ଟୋଟାଲ୍ 4 ଭାଗରୁ, ବୁଝିପାରିଲ କି ନାହିଁ? କେତେ କେତେ ରେସିଓରେ ମିଶା ହେଇଛି ଏଇଟା ବାହାର କରିଦେବାର ଅଛି। ଡିଫରେନ୍ସ ବାହାର କରିଦେଲେ ଆନ୍ସର୍ ସରିଲା, ଡିଫରେନ୍ସ ବାହାର କରିଦେଲେ ଆନ୍ସର୍ ସରିଲା। ଏଲିଗେସନ୍ ମେଥଡ଼ ଲଗେଇବି। ତ ତୁମେ କ'ଣ କରିବ ଏଇଠି ନା ଡିନୋମିନେଟର ସବୁ ସମାନ କରିଦିଅ। ଏଠି 4 ଗୁଣନ କରିଦେବି, ଏଠି ବି 4 ଗୁଣନ କରିଦେଲି, ଆଉ ଏଠି 5 ଗୁଣନ କଲି। ଆଉ ଇଏ ଦେଖ, ସମସ୍ତଙ୍କର ହର 20 20 20 20 ଆସିଗଲା, ବୁଝିପାରିଲ କି ନାହିଁ? ଯଦି ତଳେ 5 ଗୁଣନ ହେଇଛି ତ ଉପରେ ବି 5 ଗୁଣନ ହେବ। ଏଠି ଯଦି 4 ଗୁଣନ ହେଇଛି ତ ଉପରେ ବି 4, ଏଠି 4 ହେଲେ ଉପରେ ବି 4। ତ ତଳଟାକୁ ଆଉ ଦେଖ ନାହିଁ, ତଳଟାକୁ ଆଉ ଦେଖ ନାହିଁ, ଡିନୋମିନେଟର ଆଉ ଦେଖ ନାହିଁ, ଏବେ ଉପର ନମ୍ବରରେ କାମ କର। ତୁମେ କହିବ କି ଇଏ ହେଲା 4 ଚଉ 16, ଇଏ ହେଲା 16। 16 ଆଉ 5 ଭିତରେ ଡିଫରେନ୍ସ କେତେ? 5 1 5 ହେଲା ନା? 16 ଆଉ 5 ଭିତରେ ଡିଫରେନ୍ସ 11ର। ଏଇଟା ହେଲା 4 1 4, ଇଏ 5 1 5। 4 ଆଉ 5 ଭିତରେ ଡିଫରେନ୍ସ କେତେ? 1ର। ତାମାନେ ପ୍ରଥମ ଯେଉଁ ବୋଟଲ ଥିଲା, ୟାଠୁ ମୁଁ ଯଦି 11 ଭାଗ ଢାଳିଲି ତ ସେକେଣ୍ଡ ବୋଟଲରୁ ମୁଁ ଗୋଟେ ଭାଗ ଢାଳିବି। ତ ଆନ୍ସର୍ କେତେ ହେବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ। 11:1 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, the cost price of Y article is equal to selling price of Z article. If Y is to Z equal to 5 is to 4, what is the profit percentage? ଲେଖା ହେଇଛି the cost price of Y article, cost price of Y article equal to selling price of Z article, ଏଇଟା ମୋତେ କହିଦେଇଛି। ତ ଏଇଠି ମୁଁ କହୁଛି କି Y ର ଭ୍ୟାଲୁ ହେବ 5। କ'ଣ ପାଇଁ କି ଏଇଠି ମୋତେ ଲେଖା ହେଇଛି ନା Y by Z equal to କେତେ ହେଲା? 5 by 4। ତ ତୁମେ କହିବ କି ଏଠି ଯଦି 5 ଲେଖିଦେବି ଆଉ ଏଠି ଯଦି 4 ଲେଖିଦେବି, କହିବେ କି Y ର ଭ୍ୟାଲୁ ହେଲା 5, Z ର ଭ୍ୟାଲୁ ହେଲା 4, ବୁଝିହେଲା ତ? ତ ଏଇଠି ମୁଁ କ'ଣଟା ଲେଖିପାରିବି? CP divided by SP equal to ହେଲା 4 divided by 5, ବୁଝିପାରିଲ? ଏଇ ଏସ୍ପିଟା ଏଠି ଆସିକି ତଳେ ଡିଭାଇଡ଼ ହେଇଗଲା, 5 ଯାଇକି ସେପଟେ ଡିଭାଇଡ଼ ହେଇଗଲା। ତାମାନେ କଷ୍ଟ ପ୍ରାଇସ୍ ହେଲା 4, କିଣା ହେଇଛି 4ରେ, ବିକ୍ରି କରାଗଲା 5ରେ, ଲାଭ କେତେ ହେଉଛି? 1ର। ଲାଭ କେତେ ହେଲା? 1ର। କାହା ଉପରେ ଲାଭ ହେଲା? 4 ଉପରେ ଲାଭ ହୋଇଛି। 1/4 ମାନେ 25%ର ଲାଭ। ଆନ୍ସର୍ କେତେ ହେବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେବ, 25% ପ୍ରଫିଟ୍। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କୁହାଗଲା, A sum of money invested at simple interest triple itself in 8 years. କିଛି ଗୋଟେ ପଇସା ସେ ବ୍ୟାଙ୍କରେ ଯେତେବେଳେ ଜମା କରାହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ, ଦେଖାଯାଉଛି କି 8 ବର୍ଷରେ ସେ 3 ଗୁଣା ହେଇଗଲା। 8 ବର୍ଷରେ 3 ଗୁଣା ହେଲା ମାନେ ପ୍ରଥମରେ ଯଦି ମୁଁ 1 ଜମା କରିଥିବି, ବ୍ୟାଙ୍କ ମୋତେ ରିଟର୍ନ ଦେଲାବେଳେ 3 ରିଟର୍ନ କରିବ, ତେବେ ନା 3 ଗୁଣା ହେଲା। ଦେଖ, ବାକି କେତେ ବର୍ଷ ପରେ ହେଲା ଏଇ ଜିନିଷ ହେବା ପାଇଁ ନା ତାକୁ 8 ବର୍ଷ ସମୟ ଲାଗିଗଲା। କେତେ ବର୍ଷ ସମୟ ଲାଗିଗଲା? 8 ବର୍ଷ ସମୟ ଲାଗିଗଲା। ତ ମୋତେ ବତାଅ, ମୁଁ ଯାଇକି ବ୍ୟାଙ୍କରେ ଯଦି 1 ଜମା କରିଦେଲି ଆଉ ରିଟର୍ନ ଆଣିଲା ବେଳେ 3 ଆଣିଲି, ତ ମାନେ ବ୍ୟାଙ୍କ ମୋତେ କିଛି ନା କିଛି ଏକ୍ସଟ୍ରା ପେ କଲା। ବ୍ୟାଙ୍କ ମୋତେ କିଛି ନା କିଛି ଏକ୍ସଟ୍ରା ପେ କଲା, ଆଉ ଯେଉଁ ଏକ୍ସଟ୍ରା ପେ କରେ ତାକୁ କୁହାଯାଏ ଇଣ୍ଟରେଷ୍ଟ। ତ ଇଣ୍ଟରେଷ୍ଟ ମୋତେ ଏଇଠି ବ୍ୟାଙ୍କ 2 ଦେଇଛି 8 ବର୍ଷରେ। ମୁଁ ଇଣ୍ଟରେଷ୍ଟ 2 ପାଇବା ପାଇଁ ମୋତେ କେତେ ବର୍ଷ ଲାଗିଗଲା? 8 ବର୍ଷ ଲାଗିଗଲା। ତ ସେ ମୋତେ ପଚାରିଛି 20 ବର୍ଷରେ ସେ ପଇସା କେତେ ଗୁଣା ହେଇଯିବ ସିମ୍ପଲ୍ ଇଣ୍ଟରେଷ୍ଟରେ। ତ ତୁମେ କହିବ କି ମୁଁ ଦେଖିବି କି 20 ବର୍ଷ ପରେ, ତ 20 ଇୟର୍ସରେ ସେମିତି କେତେ ହେବ ଦେଖିବା। ଯଦି ମୁଁ କହୁଛି କି 8 ବର୍ଷରେ 2, 8 ବର୍ଷରେ 2 ଇଣ୍ଟରେଷ୍ଟ ମିଳୁଛି, ତ ସେଇ ହିସାବରେ 20 ବର୍ଷରେ କେତେ ମିଳିବ? ତୁମେ କହିବ କି ଏଠି ହରଣ 4 ହେଇକି ଏଇ ଭ୍ୟାଲୁଟା ଆସୁଥିଲା। ତ ଏଠି ହରଣ 4 ହେଇଗଲେ ଏଇ ଭ୍ୟାଲୁ କେତେ ଆସିଯିବ? ତୁମେ କହିବ କି 5 ହେଇଯିବ। ତାମାନେ ତୁମକୁ ସୁଧ ମିଳିବ 5। ତୁମେ ଏବେ ଯଦି 1 ଜମା କଲ, ତ ସୁଧ ଯଦି 5 ମିଳିଲା, ତ ମୋତେ ବତାଅ ତୁମେ ଲାଷ୍ଟରେ କେତେ ପାଇବ? 6 ପାଇବ। କେତେ ପାଇବ? 6 ପାଇବ। ବୁଝିହେଲା ତ? ତ ଇଏ କେତେ ଗୁଣା ହେଇଗଲା? କେତେ ଗୁଣା ତୁମେ ରିଟର୍ନ ପାଇଲ? 6 ଗୁଣା। ତ ଆନ୍ସର୍ ହେଇଯିବ କେତେ? 6। କେତେ ଗୁଣା ହେଇଯିବ ସେ ପଇସାଟା? 6 ଗୁଣା ହେଇଯିବ, ଯେମିତିକି ଏଇଠୁ 3 ଗୁଣା ହେଉଥିଲା। ବୁଝିହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଲେଖା ହେଇଛି, if the work done by x man is, sorry, in x plus 1 days equal to work done by x plus 5 men in x minus 2 days, then what is the value of x? ଦେଖ, the work done by x men, x men ଯଦି କରବେ ତ x plus 1 ଦିନରେ କାମଟାକୁ ସାରି ଦଉଛନ୍ତି, ହେଲା ତ? ତ men into day ହେଲା, ଇକ୍ୱାଲ୍ ଟୁ ହେଲା ଟୋଟାଲ ୱାର୍କ। ମାନେ ମେନ୍ କେତେ ଜଣ ଥିଲେ? X men କେତେ ଦିନ କାମ କରୁଥିଲେ? X plus 1 days କାମ କରୁଥିଲେ। ତ ଇଏ ହେଇଗଲା ଟୋଟାଲ ୱାର୍କ, ବୁଝିଲା କି ନାହିଁ? ତାପରେ ଆସିଗଲା ସେଇ କାମଟାକୁ ଯଦି x plus 5 ମେନ୍ କାମ କଲେ, ତ ତାଙ୍କୁ କେତେ ଦିନ ସମୟ ଲାଗିଗଲା? X minus 2 days ଲାଗିଗଲା। କାମ ସମାନ ବୋଲିକି ଇକ୍ୱାଲ୍ ଟୁ ଦିଆହେଇଛି, ବୁଝିଲା କି ନାହିଁ? ଏବେ ମୋତେ ପଚାରିଛି what is the value of ଏକ୍ସର ଭ୍ୟାଲୁ ବାହାର କରିକି ବତାଅ। ଯେବେ ଏମିତି ଇକ୍ୱେସନ୍ ଲେଖି ସାରିଦେଲ ତ ଅପସନ୍ଟାକୁ ୟୁଜ୍ କର। ଏମିତି ଯଦି ଲେଖା ସରିଗଲା, ଏବେ ତୁମେ ଅପସନ୍ଟାକୁ ୟୁଜ୍ କର। ଅପସନ୍, ପ୍ରଥମ ଅପସନ୍ କେତେ ଦେଇଛି? 5। ତ ମୁଁ ଯଦି 5 ଲଗେଇକି ଦେଲି, ଏଟା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଏଟା ମୁଁ ଯଦି ହିଟ୍ କଲି, ଯଦି ବାଜୁ ବାଜୁ ବାଜିଗଲା ତ ଠିକ୍ ଅଛି, ନହେଲେ ମୁଁ ନେକ୍ସଟ ଆଉ ଥରେ ଟ୍ରାଏ କରିବି, ବୁଝିପାରିଲ କି ନାହିଁ? ତ ଏଇ ମେଥଡ଼ଟାକୁ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ତ ଯଦି ମୁଁ 5 ନେଇକି ଚାଲିଲି, ତୁମେ ନିଜେ ଦେଖ, 5 ଗୁଣନ 5 ପ୍ଲସ୍ 1 ଯେ 6, 6 ପଞ୍ଚା କେତେ ହେଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଇଗଲା 30। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ ହେଲା? 30। ବାକି ଯଦି ଏଠି ମୁଁ କରିଦେବି 5 ପ୍ଲସ୍ 5 10, 5ରୁ 2 ଗଲେ 3, 5ରୁ 2 ଗଲେ 3, ଆଉ 10 ଗୁଣନ 3 କେତେ ହେଲା? 30। ଦେଖ, ଦୁଇ ସାଇଡ଼୍ ସମାନ ହେଲା କି? Left hand side equal to right hand side. ଯଦି left hand side equal to right hand side ହେଇଗଲା, ତାମାନେ ତୁମେ କହିବ କି ଆନ୍ସର୍ ମୋର 5 ହେବାର ଥିଲା। ଯଦି ହେଇନଥାନ୍ତା ମୁଁ 6କୁ ନେଇଥାନ୍ତି। ଏଇଟାକୁ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ମୁଁ ଗୋଟେ ଗୋଟେ ହିଟ୍ କରିବି, ଯଦି ବାଜିଲା ତ ବାଜିଲା, ନହେଲେ ପୁଣି ନେକ୍ସଟକୁ ଚାଲିବି, ହେଲା ତ? ନହେଲେ ତୁମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବି ସଲ୍ଭ କରିପାର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଦେଖବା। ନେକ୍ସଟ କ୍ୱେଶ୍ଚନ ଦେଖ, ଲେଖା ହେଇଛି, if a plus b is to b plus c plus, sorry, is to c plus a equal to 5 is to 7 is to 6, then what is the value of a minus b plus c, a plus b minus c ର ରେସିଓ କେତେ ହେବ? ଧ୍ୟାନ ସେ ବୁଝ। ତମେ କହିବ କି a plus b value କେତେ ହେବ? 5। B plus c ର ଭ୍ୟାଲୁ କେତେ ହେବ? 7। ଆଉ c plus a ର ଭ୍ୟାଲୁ ହେବ 6। ତ ଯଦି ମୁଁ ସମସ୍ତଙ୍କୁ ମିଶାଇ ଦେବି, ତୁମେ କହିବ କି ଏଠି ତ ଦୁଇଟା a ଆସିଯିବ, ଦୁଇଟା b ଆସିଯିବ ଆଉ ଦୁଇଟା c ଆସିଯିବ। ମାନେ ଦୁଇଟା a, ଦୁଇଟା b, ଦୁଇଟା c କୁ ମିଶାଇଲେ 7 5 12, 6 18। ଦୁଇଟା a, ଦୁଇଟା b, ଦୁଇଟା c ମିଶାଇଲେ ହେଲା 18। ତ ଗୋଟେ a, ଗୋଟେ b ଆଉ ଗୋଟେ c ମିଶାଇଲେ 18ର ଅଧା ହେଇଯିବ 9। ବୁଝିପାରୁଛ ତ? ତାକୁ ହାଫ୍ କରିଦେଲି, ପ୍ଲସ୍ କରିକି ବାଇ 2 କରିଦେଲି, ଆଉ ତାଙ୍କର ସିଙ୍ଗଲ ଭ୍ୟାଲୁ ବାହାରିଗଲା, a plus b plus c ହେଲା 9। ମୁଁ କହୁଛି a plus b plus c ହେଲା 9, ବାକି ଏ ବି ଯଦି 5 ହେଇଗଲା, ଏ ଆଉ ବି ମିଶିକି ଦେଖ 5 ହେଇଛି, ତ ସିର ଭ୍ୟାଲୁ କେତେ ହେବ? ସିର ଭ୍ୟାଲୁ ହେଇଯିବ 4। ସିର ଭ୍ୟାଲୁ କେତେ ହେଇଯିବ? 4। ବି ସି ଯଦି 7 ହେଲେ, ବି ସି, ବି ଆଉ ସି ମିଶିକି ଯଦି 7 ହେଲେ, ତ ୟାର ଭ୍ୟାଲୁ କେତେ ହେଇଯିବ? 2। 2ରେ ଏମିତି କେତେ ମିଶେଇବି, 2ରେ କେତେ ମିଶାଯିବ ଆଉ ପୁଣି 4 ମିଶାଯିବ, ଆନ୍ସର୍ 9 ହେବ। 4 2 6 ଆଉ 3 ମିଶିକି 9। ତାମାନେ ଏ ର ଭ୍ୟାଲୁ ପାଇଲି 2, ବି ର ଭ୍ୟାଲୁ ପାଇଲି 3, ସି ର ଭ୍ୟାଲୁ ପାଇଲି 4। ଭ୍ୟାଲୁ ପାଇଗଲି, ବାସ୍ ଏବେ ମୁଁ ପୁଟ୍ କରିଦେବି, ଆନ୍ସର୍ ବାହାରିଯିବ। ମୋତେ କହିଛି a minus b Plus C। ତ ଫାଷ୍ଟ ଏ ପ୍ଲସ୍ ସି କରିକି ମାଇନସ୍ ବି କର। ଏ ର ଭ୍ୟାଲୁ କେତେ ହେଲା? 2। ସି ର ଭ୍ୟାଲୁ କେତେ ହେଲା? 4। ମାଇନସ୍ 3। 4 2 6ରୁ 3 ଗଲେ ତୁମକୁ କହିବ କି ଏଠୁ 3 ଆସିଗଲା। କେତେ ଆସିଗଲା? ଫାଷ୍ଟରେ ୟାର ଭ୍ୟାଲୁ କେତେ ଆସିଲା? 3। A plus B, A plus B ମାନେ 3 2 5, 5ରୁ ଯଦି 4 ଗଲା ତ ତୁମକୁ କହିବ କି ଆନ୍ସର୍ ଆସିଲା 1। ତ ଏଇଠି ଆନ୍ସର୍ କେତେ ହେଇଗଲା? 3:1। ତୁମ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ବୁଝିଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଲେଖା ହେଇଛି, let X be the compound at the end of 3 years. X ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବା କଥା, ହେଲା ତ? X be the compound interest at the end of 3 years on a sum of rupee 1000 at the rate of 10% compounded annually, and Y be the simple interest at the end of 3 years on the sum of 1000 at the annual rate of 11%. What is the difference between X and Y? ହେଲା ତ? ତ ତୁମେ ଧ୍ୟାନ ସେ ବୁଝ, 1000 ଟଙ୍କାର 10%ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 3 ବର୍ଷ ପାଇଁ ଯଦି 10%ର 3 ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ତ ତୁମେ କହିବ କି 10% ଯଦି 3 ଇୟର୍ସ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି, 3 ଇୟର୍ସ ପାଇଁ CI ହେଉଛି, ତ ସେ ଡାଇରେକ୍ଟ କେତେ ହେଇଯିବ? 33.1%ରେ ହେଇଯିବ। କେତେ ହେଇଯିବ? 33.1%। ଏତିକି ତୁମକୁ ଜଣାଥିବା କଥା, ହେଲା ତ? ଯଦି ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ତ ମୁଁ କହୁଛି କି 11%ରେ ଯଦି 3 ବର୍ଷ ଯାଏଁ SI ଲାଗିଲା, ସିମ୍ପଲ୍ ଇଣ୍ଟରେଷ୍ଟ ଲାଗିଲା, ତ ହୁଏ କେତେ? 11 ଗୁଣନ 3, ତ ତୁମକୁ କହିବ କି 33% ହେଇଯିବ। ଆଉ ୟାଙ୍କ ଭିତରେ ଡିଫରେନ୍ସ କେତେ ହେବ? କ'ଣ ପାଇଁ ଡିଫରେନ୍ସ ମୁଁ ଡାଇରେକ୍ଟ ବାହାର କରୁଛି? କ'ଣ ପାଇଁ କି ୟାଙ୍କର ପ୍ରିନ୍ସିପଲ୍ ଦୁଇଟା ଆମାଉଣ୍ଟ ସମାନ ଅଛି। ଏଇଠି ପ୍ରିନ୍ସିପଲ୍ଟା ଯାହା ଅଛି, ଏଇଠି ପ୍ରିନ୍ସିପଲ୍ର ଭ୍ୟାଲୁ ଯାହା ଅଛି, ଏଇଠି ବି ପ୍ରିନ୍ସିପଲ୍ର ଭ୍ୟାଲୁ ସେଇ ସମାନ ଅଛି। ତ ମୋତେ ଏତେ କିଛି କରିବା ଦରକାର ନାହିଁ, ବୁଝିପାରିଲ କି ନାହିଁ? ତ ମୁଁ ଡାଇରେକ୍ଟ ଡିଫରେନ୍ସ ବାହାର କରିବି। ଡିଫରେନ୍ସ କେତେ ହେଲା? 0.1% ହେଲା ଡିଫରେନ୍ସ। 0.1% ହେଲା ଡିଫରେନ୍ସ। କେତେ ଟଙ୍କାର? 1000 ଟଙ୍କାର। ତ 1000 ଟଙ୍କାର ଯଦି ମୁଁ 0.1% ବାହାର କରିଦେବି, ତ ମୋର ଆନ୍ସର୍ ବାହାରିଗଲା। ତ ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ, 10 ଯଦି ୟା ସହିତ ଗୁଣନ ହେଇଯିବ, ତ ଆନ୍ସର୍ ହେଇଯିବ 1। ଆନ୍ସର୍ ହେଇଯିବ କେତେ? 1। ତ ତୁମର ଡି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଆନ୍ସର୍ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଲା। କ୍ଲିଅର୍? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଦେଖ, ये କୁହାହେଲା, the angle of elevation of a top of a tower from point A and point B at the distance of x meter and x plus 5 meter from the base of the tower of the height 6 meter and in the same straight line with it are complementary. What is the value of x? ଇଏ ହେଲା ଟ୍ରିଗୋନମେଟ୍ରିର ଆପ୍ଲିକେସନ୍। ଇଏ ଆମକୁ ଦେଖ, ଆମେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛୁ, ସେଠି ତୁମେ ଟ୍ରିଗୋନମେଟ୍ରିର କୋଶ୍ଚିନ୍ ଦେଖୁନଥିବ, ବାକି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ଦେଖିବା ପାଇଁ ମିଳେ। ଆଉ ଇଏ କେଉଁଟା? ଟ୍ରିଗୋନମେଟ୍ରିର ଆପ୍ଲିକେସନ୍, ବୁଝିଲା କି ନାହିଁ? ଆଉ ଏଠି କିଛିଟା ରେସିଓରେ ହିଁ ଇଏ ସଲ୍ଭ ହେଇଯାଏ। ବାକି ଏଇ ଜିନିଷ ଜାଣିବା ପାଇଁ ନା ତୁମକୁ ସିମିଲାରିଟି ଜାଣିଥିବା କଥା। ସିମିଲାରିଟି ତୁମକୁ ଜଣାଥିବା କଥା। ସିମିଲାରିଟି ଜଣା ଅଛି ତ ତୁମେ ଆନ୍ସର୍ ବହୁତ ସ୍ପିଡ଼ କରିପାରିବ। ବିଶ୍ୱାସ ରଖ, ବହୁତ ଜଲ୍ଦି ତୁମେ ଆନ୍ସର୍ ବାହାର କରିପାରିବ। ଅଲଗା କିଛି ଦରକାର ନାହିଁ। ଇଏ ଆକ୍ଚୁଆଲ୍ ଟ୍ରିଗୋନମେଟ୍ରିର ଆପ୍ଲିକେସନ୍। ବାକି ମୁଁ କହୁଛି କି ସିମିଲାରିଟି ତୁମକୁ ଯଦି ଜଣା ଅଛି, ତ ଆନ୍ସର୍ ଉଡ଼େ ଉଡ଼େ କରିପାରିବ ଏଇସବୁ କୋଶ୍ଚିନ୍, ବୁଝିଲା କି ନାହିଁ? ତ ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କହିକି ବତେଇବ। କ'ଣ ପାଇଁ କି ମୁଁ ଆମର ଯେଉଁ ଅଫଲାଇନ୍ ପିଲା ବି ଅନଲାଇନ୍ ଦୁଇଟା ଏଟ୍ ଏ ଟାଇମ୍ ପଢ଼ା ହୁଏ ହାଇବ୍ରିଡ଼ ସେଟଅପ୍ରେ, ବୁଝିପାରିଲ କି ନାହିଁ? ତ ତାଙ୍କୁ ଯେଉଁ କ୍ଲାସେସ୍ ଆଜି କରାହେଇଛି, ସେଇଟା ଆଜି ତାଙ୍କୁ ଦିଆହେଇଛି କି କୋଶ୍ଚିନ୍ ତୁମେ ମୋତେ ଆନ୍ସର୍ ବତେଇବ। ତ ତୁମମାନଙ୍କୁ ବି ମୁଁ କହୁଛି କି କମେଣ୍ଟ ସେକ୍ସନରେ ଜଣେଇବ, ଯେଉଁ ବି SI aspirant ଅଛ କି ଯଦି ASO ପାଇଁ ପ୍ରିପେୟାର ହେଉଛ କି CGL mens ପାଇଁ ପ୍ରିପେୟାର ହେଉଛ, ଯିଏ ବି ପ୍ରିପେୟାର ହେଉଛ, ଏଇସବୁ ଜିନିଷ ତୁମେ କଭର କରିଥିବ। ତ ମୁଁ ଚାହେଁ କି ତୁମେ କମେଣ୍ଟ ସେକ୍ସନରେ ଆଟଲିଷ୍ଟ ୟାର ଆନ୍ସର୍ ବତାଅ କି 4, 5, 6 ଆଉ 9 ଭିତରୁ କେଉଁଟା ତାର ରାଇଟ୍ ଆନ୍ସର୍ ହେବ, ବୁଝିଲା? ଏଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସର୍ ଜଣାଇବ, ଯିଏ ବି ଭିଡ଼ିଓ ଦେଖୁଛ ହେଲେ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, ତ ପାଇଁ ମୁଁ ଏଇ ଜିନିଷଟା ନା ତାଙ୍କୁ ବି କରିବା ପାଇଁ ଦିଆହେଇଛି, ସେଥିପାଇଁ ତୁମମାନଙ୍କୁ ବି ଦିଆହେଉଛି, ହେଲା କି ନାହିଁ? ଯଦି ତାଙ୍କୁ ମୁଁ ଦେଇନଥାନ୍ତି ହେଲେ ତୁମକୁ ଏଇଠି ପୁରା ଡିଟେଲ୍ସ ମାନେ ଡିସ୍କସନ୍ କରିକି ବତେଇ ଦେଇଥାନ୍ତି। ଦେଖ, ଏଠି କ'ଣ ଲେଖା ହେଇଛି? ABC is a right angle triangle. ABC ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ଗୋଟେ ବନେଇଦେବା। ଏଇଟା ହେଲା ABC ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ। କ'ଣଟା ହେଇଗଲା? ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଏତିକି ହେଇଗଲା। ତାପରେ ଲେଖା ହେଇଛି, ଏଇଟା ହେଲା ABC ହେଲା, ଏ ବି ଆଉ ସି। ଏଠି କ'ଣ ପାଇଁ ବି ଲେଖିଲି? ତା ଆଗରେ ଲେଖା ହେଇଛି ଦେଖ, right angle at B. Right angle ଯେଉଁ ହେବ, 90 ଡିଗ୍ରୀ ଯେଉଁ ହେବ, ସେ କେଉଁ କୋଣରେ ହେବ? ବି କୋଣରେ ହେବା କଥା। ତାମାନେ ଏଇଟା ହେଇଗଲା ଫାଷ୍ଟ, ସରିଲା। ତାପରେ AB ହେଲା 6 ସେଣ୍ଟିମିଟର, AB ହେଲା 6 ସେଣ୍ଟିମିଟର, BC ହେଲା 8 ସେଣ୍ଟିମିଟର, ତ BC ହେଲା 8 ସେଣ୍ଟିମିଟର। ଲେଖା ହେଇଛି, what is the perimeter of the square inscribed in the triangle ABC with maximum area? ତ ତୁମେ କହିବ କି ଯଦି ମୁଁ ମ୍ୟାକ୍ସିମମ୍ ଏରିଆର ଗୋଟେ ଟ୍ରାଇଙ୍ଗେଲ୍, ସରି, ସ୍କୋୟାର ବନେଇବା ପାଇଁ ଚେଷ୍ଟା କରିବି, ତ ସେଇ ସ୍କୋୟାର କିଛି ଏମିତି ହିଁ ଥିବ। ଏଇଟା ହେଲା ଗୋଟେ ମ୍ୟାକ୍ସିମମ୍ ସାଇଜ୍ର ସ୍କୋୟାର। ଏଇଟା ହେଲା ଗୋଟେ ମ୍ୟାକ୍ସିମମ୍ ସାଇଜ୍ର ସ୍କୋୟାର। ଆଉ ଟିକେ ଛୋଟ କରିଦେବା ୟାକୁ। ଏଇଟା ହେଲା ଗୋଟେ ମ୍ୟାକ୍ସିମମ୍ ସାଇଜ୍ର ସ୍କୋୟାର। ଦେଖାଯାଉଛି ତୁମମାନଙ୍କୁ? ଏଇଟା ହେଲା ଗୋଟେ ମ୍ୟାକ୍ସିମମ୍ ସାଇଜ୍ର ସ୍କୋୟାର। ଦେଖ, ଏଇଟା ଟ୍ରାଇଙ୍ଗେଲ୍ ଭିତରେ। ଆଉ ସେ ମୋତେ କହିଛି କି ୟାର ପେରିମିଟର ବାହାର କରିକି ବତେଇ ଦିଅ। ତ ତୁମେ ସବୁବେଳେ ଜାଣିଥାଅ, ୟାର ଯଦି ଲେନ୍ଥ ଏ ହେଲା, ମାନିକି ଚାଲ, ୟାର ଯଦି ଲେନ୍ଥ ବି ହେଉଛି, ତ ଏଇ ତାର ଯେଉଁ ସାଇଡ୍ ଆସିବ, ସିଏ ଆସିବ A into B divided by A plus B। ଏଇସବୁ କିଛିଟା ପ୍ରପର୍ଟି ଅଛି, ମନେ ଥିବା କଥା, ବୁଝିପାରିଲ କି ନାହିଁ? ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ର ଯଦି ମ୍ୟାକ୍ସିମମ୍ ସାଇଡ୍ ତୁମେ ମ୍ୟାକ୍ସିମମ୍ ଏରିଆ ବାହାର, ସରି, କ'ଣ, ମ୍ୟାକ୍ସିମମ୍ ଏରିଆର ଗୋଟେ ସ୍କୋୟାର ବନାଗଲା, ତ ତା ସାଇଡ୍ର ଭ୍ୟାଲୁ କେତେ ହେବ? A into B, A into B, A into B divided by A plus B। ତ ମୋତେ ବତାଅ, ୟାର ଯଦି ସାଇଡ୍ ମୁଁ ବାହାର କରିବା ପାଇଁ ଚାହିଁବି, ସାଇଡ୍ ବାହାର କରିବା ପାଇଁ ଚେଷ୍ଟା କରିବି, ସେ ମୋତେ କ'ଣ କହିଛି କି ତାର ପେରିମିଟର ବାହାର କରିକି ବତାଅ। ୟାର ପେରିମିଟର ମାନେ ଚାରି ବାହୁର ସମଷ୍ଟି ବାହାର କରିକି ବତାଅ। ଚାରିଟା ବାହୁକୁ ବାହାର ମିଶେଇକି ବତାଅ କି କେତେ ହେବ। ମୁଁ ଫାଷ୍ଟ ଗୋଟେ ବାହୁରୁ ବାହାର କରେ। ଗୋଟେ ବାହୁ କେମିତି ଆସିବ? 6 into 8 divided by 6 plus 8, 8 6 ମିଶିକି 14। ଆଉ ଏଇଠି କ'ଣଟା ହେବ? ଗୁଣନ 4 ହେଇଯିବ। କହିବେ କି ଗୋଟେ ବାହୁ ବାହାରିଗଲା, ପେରିମିଟର ମାଗିଛି, ତ ଗୁଣନ 4। ଦୁଇରେ କାଟିଦେବେ 7, ଦୁଇରେ କାଟିଲେ 2, 6 ଦୁଗୁଣ 12, 12 ଅଷ୍ଟା 96, ତ 96 ବାଇ 7 ଆନ୍ସର୍ ଆସିଲା। 96 ବାଇ 7, ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ କି ନାହିଁ? ଏଇ ଲେଭେଲର କଣ୍ଟେଣ୍ଟ ହିଁ ତୁମକୁ ପ୍ରୋଭାଇଡ଼ କରାଯିବ। ତୁମେ କଣ୍ଟେଣ୍ଟ ଦେଖିକି ଜାଣିପାରୁଥିବ କି କେଉଁ ଲେଭେଲର କଣ୍ଟେଣ୍ଟ କରାଯାଉଛି। ହେଲା, ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍। ଇଏ ଗୋଟେ କ୍ୱେଶ୍ଚିନ୍ ଅଛି। ତୁମେ ଖାଲି କୋଶ୍ଚିନ୍ର ଲେଭେଲ୍ ଦେଖିଦିଅ। ମୁଁ କହିଥିଲି ତୁମକୁ 15ଟା କୋଶ୍ଚିନ୍ ଡିସ୍କସ୍ କରେଇବି, ମୁଁ 15ଟା କୋଶ୍ଚିନ୍ ଡିସ୍କସ୍ କରେଇଲି। ତୁମେ ଖାଲି କୋଶ୍ଚିନ୍ର ଲେଭେଲ୍ ଦେଖ କି ଆମେ କେଉଁ ଲେଭେଲର କୋଶ୍ଚିନ୍ସ ଏଠି ପ୍ରୋଭାଇଡ଼ କରାଯାଉଛି। ବୁଝିପାରିଲ କି ନାହିଁ? ଏଇଟା ଗୋଟେ କୋଶ୍ଚିନ୍ ଦେଖ। ମୁଁ ଖାଲି କୋଶ୍ଚିନ୍ ଶୁଣେଇ ଦେଉଛି, ତୁମେ କୋଶ୍ଚିନ୍ର ଲେଭେଲ୍ ଜାଣିପାରିବ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଆମ ପ୍ରାକ୍ଟିସ୍ ବେଚ୍ ଜଷ୍ଟ ଆରମ୍ଭ ହେଇଛି, ତ ଆମେ ଆରମ୍ଭରୁ ହିଁ ଏଇ ଯଦି କଣ୍ଟେଣ୍ଟକୁ ଫଲୋ କରିକି ଚାଲବା, ତ ବିଶ୍ୱାସ ରଖିକି ଗୋଟେ ବି ଏମିତି ସିଙ୍ଗଲ କୋଶ୍ଚିନ୍ ନଥିବ ଯେଉଁଟାକି ତୁମେ ଏକ୍ଜାମ୍ରେ ନୂଆ ଦେଖିବ ଆଉ ତୁମେ ସେଟା କରିନଥିବ। ବୁଝିଲା କି ନାହିଁ? ତ ଦେଖ, ଏସବୁ କୋଶ୍ଚିନ୍ସ ଗୁଡ଼ା ଆଟଲିଷ୍ଟ ଥରେ ଥରେ ଦେଖିଦିଅ। ଯେମିତିକି ଏଇ କୋଶ୍ଚିନ୍ ଲେଖା ହେଇଛି କ'ଣଟା? What is the digital, sorry, what is the digital digit at 100 place? 100 ପ୍ଲେସ୍ରେ କେଉଁ ଡିଜିଟ୍ ଆସିବ ଯଦି 225ର ପାୱାର 40 ଲେଖାଯାଉଛି ହେଲେ? 100 ପ୍ଲେସ୍ କେମିତି ବାହାର କରାଯାଏ? ଯେତେବେଳେ ଗୋଟେ ସଂଖ୍ୟାକୁ 1000ରେ ହରଣ କରିଦେବ, ତାର ୟୁନିଟ୍ ପ୍ଲେସ୍ ଯେଉଁଟା ଆସିଗଲା, ସିଏ ହେଲା କ'ଣଟା? ସିଏ କ'ଣଟା ହେବ? ସିଏ ହେଇଯିବ ତୁମର ଲାଷ୍ଟ ତିନିଟା ଡିଜିଟ୍ ନମ୍ବର ତୁମର ବାହାରିଯିବ। ବୁଝିପାରୁଛ କି ନାହିଁ? ଯଦି ମୁଁ ଗୋଟେ ସଂଖ୍ୟାକୁ 1000ରେ ଡିଭାଇଡ଼ କଲି, ଯାହା ରିମାଇଣ୍ଡର ଆସିଗଲା, ସିଏ ହେଇଗଲା କ'ଣଟା? ଲାଷ୍ଟ ତିନିଟା ଡିଜିଟ୍ ନମ୍ବର। ଆଉ ଲାଷ୍ଟ ତିନିଟା ଡିଜିଟ୍ ନମ୍ବରରୁ ଯେମିତିକି ମୁଁ ଏବେ ତୁମକୁ କୋଶ୍ଚିନ୍ କହିଦେବି 5796, ଏଠି ମୋତେ ବତାଅ ଶତକ ସ୍ଥାନୀୟ ଅଙ୍କ କିଏ ଥିବ? ଶହ ବାଲା, ଏକକ, ଦଶକ, ଶତକ, ହଜାର ନା। ତ ମୁଁ କହିବି କି 100 ପ୍ଲେସ୍ରେ କିଏ ଥିବ? ମୋତେ ଜଣାପଡ଼ୁଛି 7 ହେବ। ଆଉ କେମିତି ବାହାର କରିବି କି ଯେତେବେଳେ ମୁଁ ଏଇଟାକୁ 1000ରେ ଡିଭାଇଡ଼ କରିଦେଲି, ମାନେ 5 ଗଲା ତ 5000 ଗଲା, ଆଉ ବଳିଲା କେତେ? 796। ଯେଉଁ ବଳିଲା ତାର ପ୍ରଥମ ଡିଜିଟ୍ଟା ହେଉଛି କ'ଣଟା? 100 ପ୍ଲେସ୍। ତାର ପ୍ରଥମ ଡିଜିଟ୍ଟା ହେଲା 100 ପ୍ଲେସ୍। ତ ଏଇ କୋଶ୍ଚିନ୍ଟାକୁ ଆଟେଣ୍ଡ କରାଯାଏ ଡିଭାଇଡେଡ଼ ବାଇ 1000 ହିସାବରେ। ବାକି ଏଇ କୋଶ୍ଚିନ୍ଟା ତୁମେ ମନେ ରଖିଥାଅ, 225ର ଯଦି ମୁଁ ସ୍କୋୟାର କରିବି ତ ଲାଷ୍ଟରେ ଆସିବ 625। ଲାଷ୍ଟରେ କେତେ ଆସିବ? 625। ତାର ଆଉଥରେ ସ୍କୋୟାର କଲେ ପୁଣି 625 ଆସିବ। ତାମାନେ 225କୁ ଯେତିକି ବି ମଲ୍ଟିପ୍ଲାଏ କରିବି ତ 625 ଲାଷ୍ଟରେ ଥିବ ହିଁ ଥିବ। ତ ଏଇଠି ଆନ୍ସର୍ କେତେ ହେଇଯିବ? 6 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଆନ୍ସର୍ କେତେ ହେଇଯିବ? 6 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯେଉଁଟା ଥିଲା, ଏଠି ମୋତେ କୁହାହେଇଛି କି ଏଇଟା ଗୋଟେ ସଂଖ୍ୟା ଅଛି, when a number 1 2 3 4 5 6 7 8 9 10 11 12 13 14 ଏମିତି କରିକି 100 ଯାଏଁ ଅଛି, ଆଉ ଏଇ ସଂଖ୍ୟାକୁ ଯଦି 16 ଦ୍ୱାରା ଭାଗ କରାଗଲା ତ ଭାଗଶେଷ କେତେ ଆସିବ ୟାଙ୍କ ଭିତରୁ? ୟାଙ୍କ ଭିତରୁ ଭାଗଶେଷ କେତେ ଆସିବ, ଏଇଟା ମୋତେ କୁହାହେଇଛି। ତ ତୁମେ ସବୁବେଳେ ଜାଣିଥିବା କଥା, ମୁଁ ଏଇଠି ଜଷ୍ଟ ହାଲକା ହିଣ୍ଟସ୍ ବତାଉଛି। ତୁମେ ଏଇ କୋଶ୍ଚିନ୍ ବି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ବତେଇବ କି ୟାର ଆନ୍ସର୍ କେତେ ହେବ। ବାକି ମୁଁ ତୁମକୁ ଏଠି ଜଣେଇ ଦେଉଛି। ଦେଖ, ଯଦି ମୁଁ କହୁଛି କି 2ର ପାୱାର 1 ଥାଏ ତେବେ ହୁଏ 2, ତ 2ର ଯଦି ବିଭାଜ୍ୟତା ସୂତ୍ର କହିବି ତ ଏଇଟାର ଉପରେ ହିଁ ଡିପେଣ୍ଡ ଥାଏ। କ'ଣ କୁହା ହୁଏ? Unit digit. Unit digit, unit digit ମାନେ ଏକକ ସ୍ଥାନୀୟ ଅଙ୍କକୁ ନେଇକି ଦେଖାଯିବ କି ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ମାନେ ଇଏ ଡିପେଣ୍ଡ କରେ ଡାଇରେକ୍ଟ ୟୁନିଟ୍ ଡିଜିଟ୍ ଉପରେ। ଯଦି 2ର ପାୱାର 2 ହେଲା ତ 4 ହେଇଗଲା। ତ।
ତ 4ର ଡିଭିଜିବିଲିଟି ରୁଲ୍ ହେଲା ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର, ଏଇ ପାୱାର ଉପରେ ବହୁତ ଡିପେଣ୍ଡ କରୁଛି। Last two digit number, last two digit number, last ଦୁଇଟା ନମ୍ବର ତାକୁ ନେଇକି, ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବରକୁ ନେଇକି ମୁଁ ଗୋଟେ ନମ୍ବର ତିଆରି କରିଦେବି। ଯେମିତିକି ମନେକର ଲେଖା ହେଇଥିଲା ଯେମିତିକି ଏଇଠି ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର କିଏ ହେଲା? 00। ଇଏ ଯଦି 4 ଡିଭାଇଡ଼ ହେଲା ତ ବାସ୍ ହେଇଗଲା, 00 ଡିଭାଇଡ଼ ହେଇଯିବ, ବୁଝିଗଲା ତ? ତାପରେ ଆସିଗଲା 2ର ପାୱାର 3, ମାନେ ହେଇଗଲା 8। 8ର ଡିଭିଜିବିଲିଟି ହେଲା last three digit number, last three digit number ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି ତ ପୁରା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ସେମିତି 2ର ପାୱାର 4 ହେଲା ମାନେ କେତେ ହେବ? 16। ତ କୋଶ୍ଚିନ୍ ମୋତେ ପଚାରିଛି 16ର, 16 ମାନେ ଲାଷ୍ଟ କେତେଟା digit number? Last four digit number, last four digit number ଯଦି 16 ଦ୍ୱାରା ବିଭାଜ୍ୟ ହେଇଗଲା, ଦେନ୍ ପୁରା ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେବ। ତ ମୋତେ ଏଇଠି ବାହାର କରିକି ବତେଇବ, ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ହେବ ଏଇଟା 9100, 9100। ତ 9100କୁ ଯଦି ମୁଁ 16ରେ ଡିଭାଇଡ଼ କରିବି, ରିମାଇଣ୍ଡର ଯାହା ଆସିବ, ପୁରା କୋଶ୍ଚିନ୍ଟାକୁ ମାନେ ଡିଭାଇଡ଼ କରିବି କାହା ସହିତ? 16ରେ, ରିମାଇଣ୍ଡର ସେମ୍ ଆସିବ। ତ ତୁମେ ଏଇଟା କାଇଣ୍ଡଲି ମୋତେ ଟିକେ ଜଣେଇବ, ହେଲା କି ନାହିଁ? ଏତିକି ଆମର କୋଶ୍ଚିନ୍ସ ଥିଲା। ନେକ୍ସଟ ଆଉ ଗୋଟେ ବି କୋଶ୍ଚିନ୍ସ ଅଛି, ବାକି ଏମିତି ବହୁତ ସାରା କୋଶ୍ଚିନ୍ସ ଅଛି। ଏଇସବୁ ଲେଭେଲର କୋଶ୍ଚିନ୍ ଆମେ ପ୍ରିପେୟାର କରାଉଛୁ, ସେଇ ଜିନିଷ ମୁଁ ତୁମମାନଙ୍କୁ ରିପ୍ରେଜେଣ୍ଟ କରିଦେଉଛି, ବୁଝିଲା କି ନାହିଁ? ଆଜିର କ୍ଲାସେସ୍ ଆମର ଏତିକି ରହିଲା। କେମିତି କ'ଣ କ୍ଲାସ୍ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ, ବୁଝିଲା କି ନାହିଁ? ଆମେ ସେଇ କମେଣ୍ଟ ପାଇଁ ହିଁ ଜାଗି ମାନେ ୱେଟ୍ କରିକି ଥାଉ କି କମେଣ୍ଟରେ ହିଁ ଆମକୁ ରେସ୍ପନ୍ସଟା ଜଣାପଡ଼େ ପିଲାଙ୍କର କି ପିଲାଙ୍କୁ କେମିତି ଲାଗିଲା, କ'ଣ ଲାଗିଲା। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଲା ତ ଭଲ ଲାଗିଲା, ଖରାପ ଲାଗିଲା ତ ବିଲକୁଲ ଖରାପ ଲାଗିଲା ବୋଲିକି ଲେଖିବେ, କିଛି ଅସୁବିଧା ନାହିଁ, ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ, ନମସ୍କାର।